ମଙ୍ଗଳୋ ମଧୁସୂଦନ, ମଙ୍ଗଳୋ ପୁଣ୍ଡରୀକାକ୍ଷୋ, ମଙ୍ଗଳୋ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଣେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ନ ଉଦ୍ଧାର ମତେ ତାରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର।
ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରେ। ହରି କରିବେ ଭବ ପାରେ। ଆନନ୍ଦେ ବୋଲ ହରି। ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରିଙ୍କ ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ହରି ହରି ବୋଲ ଜୟ ଶ୍ୟାମ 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 ବୋଲ ଜୟ ରାଧେ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ନନ୍ଦ ନନ୍ଦନାୟ। ହରି ବୋଲ ହରି ବୋଲ ରାଧେ ବୋଲ ରାଧେ ବୋଲ ହରି ବୋଲ ରାଧେ ବୋଲ ହରି ବୋଲ ହରି ବୋଲ ରାଧେ ବୋଲ ରାଧେ ବୋଲ ହରି ବୋଲ ହରି ବୋଲ ହରି ବୋଲ ରାଧେ ବୋଲ ରାଧେ ବୋଲ ହରି ବୋଲ ହରି ବୋଲ ହରି ବୋଲ ରାଧେ ବୋଲ ରାଧେ ବୋଲ ହରି ବୋଲ ହରି ବୋଲ ହରି ବୋଲ ରାଧେ ବୋଲ ରାଧେ ବୋଲ ହରି ବୋଲ। ବୋଲାନ୍ଦ ଏକବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ସଚରାଚର ବ୍ରହ୍ମାଣ୍ଡ ପୃଥିବୀ ପୃଷ୍ଠରେ ସକଳ ଜୀବଗଣ, ଦେବଗଣ ଏବଂ ଏହି ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦଙ୍କୁ କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦ ଏକବାର ହରି। ଭଗବାନ ଯାଜ୍ଞବଲ୍କ ମହାରାଜ, ଯିଏକି ଜଣେ ମହାନ ସନ୍ଥ ଥିଲେ, ମହର୍ଷି ଥିଲେ। ମହର୍ଷି ଯାଜ୍ଞବଲ୍କ ବେଦ ବେଦାନ୍ତ ଉପନିଷଦରେ ଯାହାଙ୍କର ମହିମା ଗାନ କରାଯାଇଛି, ମହାନ ଋଷି ଥିଲେ। ସେ ଯାଜ୍ଞବଲ୍କଙ୍କର ଦୁଇ ଜଣ ପତ୍ନୀ ଥିଲେ। ଜଣଙ୍କର ନାଁ ଥିଲା ମୈତ୍ରେୟୀ, ଆଉ ଜଣଙ୍କ ନାଁ ଥିଲା କାତ୍ୟାୟନୀ। ଯେତେବେଳେ ଯାଜ୍ଞବଲ୍କ ସାଂସାରିକ ଜୀବନ ଅତିବାହିତ କରୁଥିଲେ, ସେତେବେଳେ ତାଙ୍କର ଅପର୍ଯ୍ୟାପ୍ତ ସମ୍ପତ୍ତି ଥିଲା, ବହୁତ ସମ୍ପତ୍ତି ଥିଲା। ଦିନେ ଯାଜ୍ଞବଲ୍କ ସାଧନ କରିବେ ବୋଲି, ସନ୍ନ୍ୟାସ ଦୀକ୍ଷା ନେବେ ବୋଲି ସବୁ ସମ୍ପତ୍ତିକୁ କଣ କଲେ ନା ଦୁଇ ଜଣ ପତ୍ନୀକୁ ଡାକିଲେ। ଦୁଇ ଜଣ ପତ୍ନୀକୁ ଡାକିକିରି ଯାଜ୍ଞବଲ୍କ କଣ କହିଲେ? କହିଲେ, ହେ ମୈତ୍ରେୟୀ, ହେ କାତ୍ୟାୟନୀ, ବର୍ତ୍ତମାନ ସବୁ ସମ୍ପଦ ତୁମେ ନେଇଯାଅ, ମୁଁ ବର୍ତ୍ତମାନ ସାଧନ କରିବା ପାଇଁ କୋଉଠିକି ଯିବି? ଜଙ୍ଗଲକୁ ଚାଲିଯିବି। ପ୍ରଥମେ ଡାକିଲେ ମୈତ୍ରେୟୀଙ୍କୁ, କହିଲେ, ମୈତ୍ରେୟୀ, ତୁମେ ମୋର ସବୁ ସମ୍ପଦ ନେଇଯାଅ, କାରଣ ତୁମର ଜ୍ୟେଷ୍ଠା ପତ୍ନୀ ଅଟ, ନେଇଯାଅ ମୋର ସକଳ ସମ୍ପତ୍ତି। ମୈତ୍ରେୟୀ ହାତ ଯୋଡ଼ି ଯାଜ୍ଞବଲ୍କକୁ ଗୁହାରି କଲେ, କହିଲେ, ପ୍ରଭୁ, ଯୋଉ ସମ୍ପତ୍ତି ଆପଣ ମୋତେ ଯାଚୁଛନ୍ତି ତା ଦ୍ୱାରା ଇଏ ଭବସାଗରରୁ ମୁଁ ଉଦ୍ଧାର ହେଇପାରିବି ତ? ମନା କଲେ ଯାଜ୍ଞବଲ୍କ, ନା, ଇଏ ସମ୍ପତ୍ତି ଦ୍ୱାରା କେହି କେବେ ଉଦ୍ଧାର ପାଇପାରିନି। ଇଏ ଧନ, ଐଶ୍ୱର୍ଯ୍ୟ, ସମ୍ପତ୍ତି ସବୁ କିଛି ଏଇଠି ହିଁ ରହିଯିବ। ଶାସ୍ତ୍ର କଣ କହିଲେ? କହିଲେ, ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ସଖା ଶ୍ମଶାନେ ଦେହ ଚିତାୟಂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକଃ। ଏଇ ଯୋଉ ସମ୍ପତ୍ତି, ଯାଜ୍ଞବଲ୍କ କହିଲେ, ଇଏ ସମ୍ପତ୍ତି ଯାଇପାରିବ ନାହିଁ।
କହିଲେ, ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ସଖା ଶ୍ମଶାନେ ଦେହ ଚିତାୟାମ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକଃ। ମହର୍ଷି ଯାଜ୍ଞବଲ୍କ୍ୟ ନିଜ ପତ୍ନୀ କି କହୁଛନ୍ତି, କହିଲେ, ହେ ପତ୍ନୀ ଶୁଣ, ଧନ ଜମାରୁ ସାଙ୍ଗରେ ଯିବ ନାହିଁ ଆରପାରିକୁ ଏବଂ ଭଗବାନଙ୍କ ନିକଟକୁ ନେଇପାରିବ ନାହିଁ। ଧନର କ୍ଷମତା ନାହିଁ, ଧନ ଭଗବାନଙ୍କ ନିକଟରେ ପହଞ୍ଚେଇ ପାରିବ ନାହିଁ, ଆତ୍ମଜ୍ଞାନ ପ୍ରଦାନ କରିପାରିବ ନାହିଁ, ବ୍ରହ୍ମଜ୍ଞାନ ପ୍ରଦାନ କରିପାରିବନି। ତାହେଲେ ଧନକର କ'ଣ ଆବଶ୍ୟକତା ଅଛି ସ୍ୱାମୀ? ନା, ଧନ କେବଳ ଏଇ ପାର୍ଥିବ ଜଗତରେ ବଞ୍ଚିବା ପାଇଁ ଦରକାର। ସେଇ ଧନ କେବେ ଈଶ୍ୱରଙ୍କ ନିକଟରେ ମିଳେଇ ପାରିବନି, ବ୍ରହ୍ମଜ୍ଞାନ ଆତ୍ମଜ୍ଞାନ ଦେଇପାରିବନି। ସେ ଧନର କ୍ଷମତା ନାହିଁ। ମୃତ୍ୟୁ ପରେ ସେ ଧନ ସାଥିରେ ଆଦୌ ଯିବ ନାହିଁ। ତାହେଲେ ପତ୍ନୀ ପଚାରୁଛି, ସେ ଧନ କୋଉଠି ରହିବ? ନା, ସେ ଧନ ଯୋଉଠି ଥିଲା, ବାକ୍ସରେ ହଉ, ମାଟି ତଳେ ହଉ, ଖଣିରେ ହଉ କିମ୍ବା ବ୍ୟାଙ୍କରେ ହଉ, କୋଉଠି ବି ଥାଉ, ଯୋଉଠି ଥିବ ସେଇଠି ରହି ଯିବ। ଯେତେ ଡାକିଲେ ଧନକୁ ଧନ ଆଦୌ ଯିବନି ସାଥିରେ, ମନା କରିଦବ ମୁଁ ଯାଇପାରିବି ନାହିଁ। ତାହେଲେ ପ୍ରଭୁ, ଆପଣଙ୍କର ଯୋଉ ପଶୁ ଇତ୍ୟାଦି ସବୁ ପାଳିଛନ୍ତି, ଗୋମାତା ଇତ୍ୟାଦି, ସେମାନଙ୍କୁ ସାଙ୍ଗରେ ଡାକିଲେ ଆର ପାରିକି ଯିବେ କି? ବ୍ରହ୍ମଜ୍ଞାନ ଦେବେ? ମନା କଲେ ନାହିଁ। ମୃତ୍ୟୁ ପରେ ସେ ସବୁ କୋଉଠି ରହିଯିବ? ନିଜ ଗୋଠ ଭିତରେ ରହିଯିବ, ଯାଇପାରିବ ନାହିଁ। ଆଉ ପତ୍ନୀ ସ୍ୱାମୀ ଏମାନେ ମୃତ୍ୟୁ ପରେ ଈଶ୍ୱରଙ୍କ ନିକଟକୁ ଏମାନେ ନେଇପାରିବେ? ମନା କଲେ ନା। ଯଦି ପତି ମରିଥିବ, ପତ୍ନୀ କାନ୍ଦି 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 ଦୁଆର ମୁହଁ ପର୍ଯ୍ୟନ୍ତ ଯିବ। ଯଦି ପତ୍ନୀ ମରିଯାଇଥିବ, ସ୍ୱାମୀ ମଧ୍ୟ ତାକୁ ଖଇ କଉଡ଼ି ପକେଇ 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 ମଶାଣି ପର୍ଯ୍ୟନ୍ତ ଯିବ, ଆଉ ଅଧିକା ବାଟ ଯାଇପାରିବ ନାହିଁ। ନାରୀ ଗୃହ ଦ୍ୱାରେ ଆଉ ସଖାମାନେ, ବନ୍ଧୁମାନେ, ଯେଉଁମାନଙ୍କ ସହିତ ଅନେକ ଅନାବିଳ ସ୍ନେହ ବାନ୍ଧିଛି, ବନ୍ଧୁବାନ୍ଧବ ବାନ୍ଧିଛି, ବ୍ୟବହାର ଦଉଛି, ବାହାଘରକୁ ଯାଉଛି, ସେମାନଙ୍କ କାମରେ ସବୁ ଠିଆ ହଉଛି, ସେମାନେ କୋଉ ପର୍ଯ୍ୟନ୍ତ ଯିବେ? ମହର୍ଷି କହିଲେ, ସେମାନେ କାନ୍ଧେଇ କାନ୍ଧେଇ କେବଳ ମଶାଣି ନିକଟକୁ ଚାଲିଯିବେ, ଆଉ ମଶାଣି ଆଗକୁ ଯାଇପାରିବେ ନାହିଁ। ଯେତେବେଳେ ଯିବ ଡାକିବ, ଆସ ଟିକେ ମଶାଣି ବାହାରକୁ, ଟିକେ ମତେ ନେଇ ଉପରେ ଛାଡ଼ି ଦେଇ ଆସିବ, ଟିକେ ମତେ ଆତ୍ମଜ୍ଞାନ ଦିଅ, ବୁଦ୍ଧି ଦିଅ। ମନା କଲେ, ନା, ଦେଇପାରିବୁନି ଆମେ। ଆମେ କେବଳ କାନ୍ଧେଇ କାନ୍ଧେଇ ମଶାଣି ନିକଟକୁ ଆଣି ଚିତା ଉପରେ ସଜାଡ଼ି ଶୋଇ ଦେଇପାରି, ଆଉ ଆଗକୁ ଯାଇପାରିବୁ ନାହିଁ। ଆଉ କ'ଣ ନା ଦେହକୁ, ଯୋଉ ଦେହ ପାଇଁ ଆମେ ଏତେ କଷ୍ଟ କରୁଛେ, ଆକୁ ଭଲରେ ରଖିଛେ, ବହୁତ ବସ୍ତ୍ର ଆଭୂଷଣ ପିନ୍ଧଉଛେ, ଭଲ ଭଲ ଖାଇବା ଆକୁ ଦଉଛେ, ସବୁ କରୁଛେ, ସେଇ ଦେହକୁ ଯେତେବେଳେ ଡାକିବା, ଦେହ ତୋ ସହିତ ଏତେ ଦିନର ସମ୍ବନ୍ଧ ଥିଲା, ମତେ ଟିକେ ନେଇ ଆର ପାରିରେ ଛାଡ଼ି ଦେଇକିରି ଟିକେ ଭଗବାନଙ୍କ ନିକଟରେ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ଟିକେ ମତେ ଜଣା, ମତେ ଟିକେ ନେଇ ଭଗବାନଙ୍କ ନିକଟରେ ଛାଡ଼ି ଦେଇ ଆ। ଦେହ ମନା କରିବ, କହିବ ମୁଁ ତୁମ ସହିତ ଯାଇପାରିବି ନାହିଁ। କୋଉଠିକି ଯିବି? ନା ସେଇ ମଶାଣିରେ ଯୋଉ ଚିତା ଉପରେ ଶୋଇ ଜଳି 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 ମୁଠାଏ ପାଉଁଶ ହେଇଯିବି। ବୋଲାନ ଦେଖବା, ଜଳି ଜଳି ମୁଠାଏ ପାଉଁଶ ହେଇଯିବି, ଆଉ କିଛି ହବନି, ଆଉ ଯାଇପାରିବି ନାହିଁ। ରେ ମନୁଆ, କେତେ ଆଶା ବାନ୍ଧୁ ମନର, ରେ ମନୁଆ, କେତେ ଆଶା ବାନ୍ଧୁ ମନର, ରେ ମନୁଆ, କେତେ ଆଶା ରେ ମନୁଆ, କେତେ ଚୋରର ଏକ ଇଚ୍ଛା। ଆଜି ଯେ ରାଜେନ୍ଦ୍ରାସନେ, ଆଜି ଯେ କାଲି ସେ ଫକୀର, କେତେ ଆଶା ବାନ୍ଧୁ ରେ ମନୁଆ, କେତେ ଆଶା। କଣ କହିଲେ ସାଧୁ? କହିଲେ ରେ ମନୁଆ, କେତେ ଆଶା ବାନ୍ଧୁଛୁ, ବହୁତ ବହୁତ ଆଶା ବାନ୍ଧୁଛୁ, ସ୍ୱପ୍ନ ଅନେକ ଦେଖୁଛୁ। ସ୍ୱପ୍ନ ଦେଖିବା ପାଇଁ କଣ ମନା ଅଛି, କିନ୍ତୁ ରାତିଟା ନିଅଣ୍ଟ ହେଇଗଲା। ମଣିଷ ରାତିରେ ଅନେକ ସ୍ୱପ୍ନ ଦେଖୁଛି, ରାଜା ହେଇଯାଇଛି, ପଗିଡ଼ି ବନ୍ଧା ହଉଛି, କିନ୍ତୁ ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗିଲା ବେଳକୁ ରାତି ଆଉ ନାହିଁ, ସ୍ୱପ୍ନ ଆଉ ସରିଯିବ ନା ନାହିଁ? ଜୀବନ ସେଇଭଳି। ମଣିଷ କେତେ ସ୍ୱପ୍ନ ଦେଖୁଛି, ପୁଅ ବାହାଘର ହବ, ବୋହୂ ଆସିବ, ନାତି ନାତୁଣୀ ହେବେ, ମୁଁ ବହୁତ ସୁଖରେ ରହିବି, ମତେ ଆସିକିରି କହିବେ ମା ଆସ ଖାଇବ, ତମ ଗୋଡ଼ ହାତରେ ତେଲ ମାରି ମାଲିସ କରିଦଉଛି। ବୁଢ଼ୀ ମାଉସୀ ଏଇ କଥା ଭାବୁଛି ବସିକିରି। ଯେତେବେଳେ ପୁଣି କହିବ ନାଇଁ ବୋଉ, ମୁଁ ଆଜି ଇଏ ଆଇଟମ ଖାଇବିନି, ସାଙ୍ଗେ ସାଙ୍ଗେ ଭାବୁଥିବ ମୋ ବୋହୂ 5 ପ୍ରକାର କରି ଆଣି ଥୋଇ ଦଉଥିବ, ମୁଣ୍ଡ କୁଣ୍ଡେଇ ଦବ, ସବୁ କରିବ। ମଣିଷ କେତେ ସ୍ୱପ୍ନ ଦେଖିଛି। ଯେତେବେଳେ ଠିକ ସମୟ ଆସିଗଲା, ମାଉସୀର ଆବଶ୍ୟକତା ହେଲା ବୋହୂର ସେବା, ବୋହୂ କହୁଛି ଏ ବୁଢ଼ୀର ସେବା କିଏ କରିବ ମ? ସେତେବେଳେ ମାଉସୀର ସବୁ ସ୍ୱପ୍ନ ଭାଙ୍ଗିଗଲା। ସ୍ୱପ୍ନ ଅଛି କିନ୍ତୁ ରାତି ନାହିଁ। ମଣିଷ ସେଇଭଳିଆ କେତେ କେତେ ମିଛ ସ୍ୱପ୍ନ ସବୁ ଦେଖେ, ଠିକ ସମୟରେ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯାଏ। ମଣିଷ ଭାବେ ଭୁଲ କରିଦେଲି, ମିଛ କଥା ଗୁଡାକ ଭାବି, ଯଦି ଏଇଭଳି ଭାବରେ ମୁଁ ଭଗବାନଙ୍କ ସାଙ୍ଗରେ ସମ୍ବନ୍ଧ ବାନ୍ଧିଥାନ୍ତି ତାହେଲେ ଆଜି ଏତେ ଦୁଃଖ ସହିବାକୁ ପଡ଼ନ୍ତା ନାହିଁ। କି ବୋହୂ, କି ଘର, କି ପୁଅ। ହଁ, ଭଗବାନ କହୁଛନ୍ତି ସେଇ ବ୍ୟକ୍ତି ହେଉଛି ମୋର ପରମ ଭକ୍ତ, ଯାହାକୁ ସଂସାରର କୌଣସି ବାଧା ବାଧେ ନାହିଁ। ହରି ଭଜନେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା ଗୋବିନ୍ଦ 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 ଗୋବିନ୍ଦ। କହିଲେ ସେଇ ବ୍ୟକ୍ତିକୁ ସଂସାରର ଦୁଃଖ ଲାଗିବ ନାହିଁ, ଯୋଉ ବ୍ୟକ୍ତି ସବୁଦିନେ ଭଗବାନଙ୍କ ଭଜନ ଅନ୍ତରରୁ କରୁଛି। ନା କାହା ଉପରେ ଆଶା ଥିଲା କିଏ ତାର ସେବା କରିବ, କଣ ଦବ, ନା ନ କଲେ ବି ମନ କାହିଁକି ଦୁଃଖ ହବ? କାରଣ ସେ ଜାଣିଛି ତା ପ୍ରଭୁ ବ୍ୟତୀତ ଏ ଦୁନିଆରେ ଆଉ କେହି ନିଜର ନୁହନ୍ତି। ବୋଲାନ୍ ଏକବାର। ସେଇଭଳି ଭାବରେ ଯାଜ୍ଞବଲ୍କ ଋଷିଙ୍କର ଦୁଇ ପତ୍ନୀ ଭିତରେ ସବୁ ଧନକୁ ବାଣ୍ଟିବା ପାଇଁ ଯେତେବେଳେ ମହର୍ଷି କହିଛନ୍ତି, କହିଲେ ହେ କାତ୍ୟାୟନୀ ମୈତ୍ରେୟୀ, ହେ ମୈତ୍ରେୟୀ, ତମେ ସବୁ ସମ୍ପଦ ନେଇଯାଅ। ମୈତ୍ରେୟୀ କହିଲେ ନାଇଁ ସ୍ୱାମୀ, ମତେ ଆପଣଙ୍କର ସାନ୍ନିଧ୍ୟ ଦରକାର, ମତେ ଆପଣଙ୍କର ସତ୍ସଙ୍ଗ ଦରକାର, ମତେ ଆପଣଙ୍କର ବ୍ରହ୍ମ ଜ୍ଞାନର ଆବଶ୍ୟକତା ଅଛି। ଆପଣଙ୍କର ସମ୍ପତ୍ତିରେ ମୋର ଆବଶ୍ୟକତା ନାହିଁ। କାରଣ ଏ ସମ୍ପତ୍ତି ତ ଆପଣ କହୁଛନ୍ତି ମତେ ଭଗବାନଙ୍କୁ ମିଳେଇ ପାରିବ ନାହିଁ, ଇଏ ସମ୍ପତ୍ତି ଦ୍ୱାରା ତ ମୁଁ ଭଗବାନ ଜ୍ଞାନ ପାଇପାରିବି ନାହିଁ, ଇଏ ସମ୍ପତ୍ତି ଦ୍ୱାରା ତ ମୁଁ ଅମରତ୍ୱ ପାଇପାରିବିନି, ମୁଁ ଆନନ୍ଦ ପାଇପାରିବିନି, ଯାହାଦ୍ୱାରା ଭଗବାନଙ୍କୁ ପାଇବିନି, ସେ ଜିନିଷ ମୋର କ'ଣ ହବ ପ୍ରଭୁ? ମୈତ୍ରେୟୀ ମନା କରିଦେଲେ। ଆଉ ଜଣେ ପତ୍ନୀ ଅଛନ୍ତି, ତାଙ୍କ ନାଁ କ'ଣ? କାତ୍ୟାୟନୀ। କ'ଣ? କାତ୍ୟାୟନୀ। ତାଙ୍କର ବହୁତ ଲୋଭ ଥିଲା। ସେ ଭାବିଲେ ଇଏ ମନା କରିଦିଅନ୍ତା କି ସବୁ ସମ୍ପତ୍ତି ମୋର ଆଜି ହେଇ ଯାଆନ୍ତା। କାତ୍ୟାୟନୀ କ'ଣ କଲେ? ସବୁ ସମ୍ପତ୍ତିକୁ ନିଜ ଅକ୍ତିଆରକୁ ନେଇ ଗଲେ। ସ୍ୱାମୀ ଚାଲିଲେ ଭଗବାନଙ୍କ ଉଦ୍ଦେଶ୍ୟରେ, ପତ୍ନୀ ମଧ୍ୟ ଗୋଟିଏ ମୃଗଛାଲ ଧରି ପଛେ ପଛେ ସ୍ୱାମୀଙ୍କର ଅନୁସରଣ କଲେ। ବୋଲାଲ ଦେଖବା।
ତେଣୁ ଯାଜ୍ଞବଲ୍କଙ୍କ ସହିତ ମୈତ୍ରେୟୀ ରହିଲେ, କାତ୍ୟାୟନୀ ରହିପାରିଲେ ନାହିଁ। କାତ୍ୟାୟନୀ ସମ୍ପତ୍ତିକି ଧରି, ସୁଖକୁ ଧରି ରହିଗଲେ ଘରେ। ମୈତ୍ରେୟୀ ଚାଲିଲେ ଈଶ୍ୱରଙ୍କ ସନ୍ଧାନରେ ଏବଂ ବ୍ରହ୍ମଜ୍ଞାନ ପାଇଁ, ସତ୍ସଙ୍ଗ ପାଇଁ ସ୍ୱାମୀଙ୍କ ସାଙ୍ଗରେ ଚିରଦିନ ପାଇଁ ବନବାସିନୀ ହେଇଗଲେ। ହେଲା, କ'ଣ କରନ୍ତି ଦୈନନ୍ଦିନ ନା ସ୍ୱାମୀ ତପସ୍ୟା କରିବା ପୂର୍ବରୁ ସ୍ଥାନ ମାର୍ଜନ କରନ୍ତି, ସବୁ ପୂଜା ଜିନିଷ ସଂଗ୍ରହ କରି ରଖନ୍ତି, ସ୍ୱାମୀକୁ ପୂଜାରେ ସହାୟତା କରନ୍ତି। ଉଭୟ ପତି ପତ୍ନୀ ଦୁଇ ଜଣ ଭଗବତ ଧ୍ୟାନରେ ନିମଗ୍ନ ହେଇଯାଆନ୍ତି। ହଁ, ଜୀବନକୁ ଭୁଲି ଯାଆନ୍ତି। ବର୍ଷ ବର୍ଷ ମାସ ମାସ ଧରି ଭଗବତ ଭାବନାରେ ନିମଗ୍ନ ରହିବା ପରେ ଧୀରେ ଧୀରେ ମୈତ୍ରେୟୀଙ୍କ ଅନ୍ତରରେ ବ୍ରହ୍ମଜ୍ଞାନର ସ୍ଫୁରଣ ହେଲା, ଜିଜ୍ଞାସା ହେଲା। ଦିନେ ହାତ ଯୋଡ଼ି ସ୍ୱାମୀକି ପଚାରିଲେ, ସ୍ୱାମୀ, ପ୍ରକୃତରେ ଈଶ୍ୱର କ'ଣ, ଜୀବ କ'ଣ, କେମିତି ଏ ମାୟାକୁ ତରିଜୀବ ବୋଲାନ୍ଦେ କବା ହେଲା। ପଚାରିଲେ ଭଲ କଥା। ଯାଜ୍ଞବଲ୍କୁ ପଚାରିଲେନି, ସ୍ୱାମୀ କେମିତି ମୋ ଟଙ୍କା ବଢ଼ିବ, ଆମ ଘରେ ଅଧିକା ପଇସା ଆସିବ, ଏ କଥା ପଚାରିଲେନି। ଯିଏ ଟଙ୍କା ପଇସା ପାଇଁ ଚେଷ୍ଟା କରୁଥିଲା ସେ ଘରେ ରହିଗଲା, ହଁ, ସବୁ ଉପଭୋଗ କଲା। କିନ୍ତୁ ଆତ୍ମଜ୍ଞାନ ପାଇବା ପାଇଁ ମୈତ୍ରେୟୀ କ'ଣ କଲେ ନା ଯାଜ୍ଞବଲ୍କ ଶରଣ ନେଇକିରି ପଚାରିଲେ। ବଢ଼ିଆ କଥା ପଚାରିଥିଲେ ନାରଦ ଭକ୍ତି ସୂତ୍ରରେ। ନାରଦ କହିଛନ୍ତି କ'ଣ ପଚାରିଥିଲେ? କହିଲେ, କସ୍ତରତି କସ୍ତରତି ମାୟା ୟହ ସଙ୍ଗତେଜ୍ୟତେ। ବଢ଼ିଆ କଥା ଶୁଣନ୍ତୁ। କହିଲେ, ୟୋ ମହାନୁଭବ ସେବତେ ନିର୍ମମୋ ଭବତେ। ଏ କଥା ସବୁଆଡ଼େ ଶୁଣିବା ପାଇଁ ମିଳିବନି, ଅଲଗା ଆଡ଼େ ଆପଣ ଶୁଣୁଥିବେ, ଏ କଥା ଶୁଣିବେନି। ହେଉଛି ପ୍ରକୃତ ତତ୍ତ୍ୱଜ୍ଞାନ। ହେଲା, କ'ଣ କହିଲେ? କସ୍ତରତି କସ୍ତରତି ମାୟା। କହିଲେ ମାୟାକୁ କିଏ ପାର କରିପାରେ? ଆମେ ଜାଣିଛେ ମାୟା କାହାକୁ କୁହାଯାଏ? କାହାକୁ କୁହାଯାଏ? ଯାହା କିଛି ନୁହେଁ ତା ହେଉଛି ମାୟା। ଯାହା କିଛି ନୁହେଁ, ଶୁଣିଥାନ୍ତୁ, ଯଦି ଜଣେ ପଚାରିବ ମାୟା କ'ଣ, ସବୁବେଳେ କହୁଛି ଲୋକ ମାୟାରେ ମାୟା ହେଇଗଲା। ଆରେ ମାୟା କ'ଣ? ଯାହା କିଛି ନୁହେଁ ତାକୁ ସେଇଆ ଭାବିବା ହେଲା ମାୟା। ଆମେ କହୁଛେ ଯାହାର ଟଙ୍କା ଅଛି ତାକୁ ବେମାର ହବନି, ଇଏ ମାୟା। କହୁଛେ ଯାହାର ଟଙ୍କା ଅଛି ତାର ବେମାର ନାହିଁ, ସେ ସାଙ୍ଗେ ସାଙ୍ଗେ ଔଷଧ କିଣି ଆଣିବ, ଭେଣ୍ଟିଲେଟର ଲଗେଇଦେବ। କରୋନା ସମୟରେ ଆମେ ଜାଣିଲେନି ଯାହାର ଟଙ୍କା ଅଛି ବି ସେ ବଞ୍ଚି ପାରିଲା ନାହିଁ। ଆମେ ଖାଲି କହୁଛୁ ଯାହାର ଟଙ୍କା ଅଛି ସେ ବଞ୍ଚିଯିବ, ଭଲରେ ରହିବ, ନାଇଁ। ଆମେ ଭାବୁଥିଲୁ ସବୁ ମିଳିବ, କିନ୍ତୁ କିଛି ମିଳିଲାନି, ଲୋକ ମରିଗଲେ, ଜୀବନକୁ ବଞ୍ଚେଇ ପାରିଲେ ନାହିଁ। ଏଥିରୁ ଆମେ ଜାଣିଲେ ଯେ ଟଙ୍କା ସବୁ କିଛି ନୁହେଁ। ଆହୁରି ଆପଣ ଭାବିଛନ୍ତି ଯାହାର 5 ପୁଅ ଅଛି ତାର ସବୁ ଅଛି, ବଳ ଅଛି। ଯଦି ଧୃତରାଷ୍ଟ୍ର ଭଳିଆ 100ଟା ପୁଅ ହେଇଯିବେ, ଅଲକ୍ଷଣା ପୁଅ, 100ଟା ପୁଅ ହେଇକିରି ବି କିଛି କରିପାରିଲେନି, ବାପା ଯିବା ପୂର୍ବରୁ ସବୁ ଚାଲିଗଲେ। ଇଏ ହିଁ ମାୟା, ଇଏ ପୁରା ମାୟା। ଆମେ ଯୋଉ କହୁଛୁ ପୁଅ ନହେଲେ ଅସୁବିଧା, ପୁଅ ହେଲେ ଠିକ, 5 ପୁଅ 7 ପୁଅ ହେଲେ ଠିକ, ଇଏ ବି ମାୟା। ଆଉ ଆମେ କହୁଛୁ ଜଣେ ଭଲ ବୋହୂ, ଗୋଟେ ସୁନ୍ଦରିଆ ବୋହୂ ହେଇଯାଇଥିଲେ ଆମ ଘରକୁ ସବୁ ଆଲୁଅ କରି ଦବ। ଆଜିକାଲି ଯୁଗରେ ବୋହୂମାନେ କ'ଣ ଘରକୁ ଆଲୁଅ କରୁଛନ୍ତି ଆପଣମାନେ ସବୁ ଭଲ ଭାବରେ ଜାଣନ୍ତି। ଭଗବାନ କହୁଛନ୍ତି ଏଇ ଯୋଉ ମିଛ ବିଶ୍ୱାସ କି ଗୋଟେ ବଡ଼ ଲୋକ ଘର ଦେଖି ବନ୍ଧୁ ବାନ୍ଧିଦେଲେ, ତା ସହିତ କୁଣିଆ ମୈତ୍ର ରଖିଲେ ସେ ଠିକ ବେଳରେ ଆସି ଆମକୁ ସାହାଯ୍ୟ କରିବ, ସବୁ ଭୁଲ ଭ୍ରାନ୍ତ ଧାରଣା ଏହା ଭାବନା, କିନ୍ତୁ ଠିକ ବେଳରେ ନଥିବ। କେମିତି ନା ସୀତାକୁ ରାମ ବହୁତ ଭଲ ପାଉଥିଲେ, ଠିକ ରାବଣ ନେଲା ବେଳକୁ ପାଖରେ ନାହାନ୍ତି। ଅଛନ୍ତି? ରାମ ବହୁତ ଭଲ ପାଉଥିଲେ ସୀତାକୁ, କହିଲେ ତୁମକୁ ଗୋଟିଏ କ୍ଷଣ ଛାଡ଼ିକିରି ରହିବିନି। କିନ୍ତୁ ଯେତେବେଳେ ରାବଣ ନେଲା ବେଳେ ରାମ ଅଛନ୍ତି, ଧରିକା ନେଇ ଚାଲି ଯାଉ। ଦ୍ରୌପଦୀ କହିଲା ମୋର 5ଟା ସ୍ୱାମୀ, ପୁରା ବାହା ଏମିତି ଦେଖେଇଲେ ପୁରା ଏମିତି, ହଁ, ଲୋକ ଡରି ପଳେଇ ଯିବେ। କିନ୍ତୁ ଯେତେବେଳେ ଦୁଃଶାସନ ଗୋସାରୀ ନେଲା, ସବୁ ଯାକ ତଳକୁ ମୁହଁ ମାଡ଼ିକିରି ରହିଛନ୍ତି, କିଛି କରିପାରୁନାହାନ୍ତି। ତାହେଲେ ଦେଖନ୍ତୁ କିଏ ସେ କାର, କିଏ ସେ କାର? ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ନାତି ପ୍ରଚଣ୍ଡ ଥିଲେ, କିନ୍ତୁ ମଲା ବେଳକୁ ପାଟିରେ ପାଣି ଦେବା ପାଇଁ ଭଗବାନଙ୍କ ପାଖରେ କେହି ନାହାନ୍ତି। ଖାଲି ଜାରା ଶବର ଠିଆ ହେଇଛି, ସରମାରି ଜାରା ନେଇଛି ଭଗବାନ, ଭଗବାନ ନେଇ ଜାରାକୁ, ଆଉ କେହି ନାହିଁ। ମଣିଷ ଯୋଉ ମିଛ କଳ୍ପନା କରି ସବୁ ରହିଲେ ମୋର ସବୁ ହେଇଯିବ, ନ ରହିଲେ ହବନି, ସବୁ ମିଛ ମିଛ ଆଶା। ଏଇ ହଉଛି ହିଁ ମାୟା। ଯାହା ନୁହେଁ ଆମେ ତାକୁ ସେଇଆ ଭାବୁ। ତାହେଲେ ଭଗବାନ କହୁଛନ୍ତି, ତାହେଲେ ଏଗୁଡ଼ା ସବୁ କରିବା କଥା ନା? କରିବା କଥା, ଯେତିକି ଦରକାର ସେତିକି। ଅଧିକା କଲେ ନାମ ନବ, ମୁଣ୍ଡ ଖାଲି ଘୁରେଇବ। କାହିଁକି ବୋଉ ଏମିତି ହେଲା, ପୁଅ କାହିଁକି ଏମିତି ହେଲା, ନାତି କାହିଁକି ଏମିତି ହେଲା, କାହିଁକି ଏମିତି ହେଲାର କୋଶ୍ଚିନ୍ ଏ ପର୍ଯ୍ୟନ୍ତ କେହି ଉତ୍ତର ପାଇଛନ୍ତି? ଯାହା ହବାର ଅଛି ହିଁ ତା ହେଲା। ହଜାର ଥର ବୁଝେଇ ସାରିବା ପରେ ଯଦି ଗୋଟିଏ ଲୋକର ପରିବର୍ତ୍ତନ ହେଲାନି, ଜାଣିବ ଇଏ ଆଉ ପରିବର୍ତ୍ତନୀୟ ନୁହେଁ, ଈଶ୍ୱର ହିଙ୍କର ଇଚ୍ଛା ହିଁ ଏଇଆ ଥିଲା। ସେଇ ଅନୁସାରେ ବଞ୍ଚିବାକୁ ଚେଷ୍ଟା କରିବ, ଦୁଃଖ ଆସିବ ନାହିଁ। ଆଉ ଯଦି ତାକୁ ପରିବର୍ତ୍ତନ କରିବା ପାଇଁ ଜୀବନ ସାରା ଲାଗିବ, ବହୁତ ଦୁଃଖ, ବହୁତ ଦୁଃଖ। ସେ ତ ପରିବର୍ତ୍ତନ ହବନି ହବନି, ତମ ମୁଣ୍ଡ ଖରାପ ହେଇକିରି କୋଉଦିନ ମୁଣ୍ଡ ବୁଲେଇକିରି ପଡ଼ିଯାଇଛି। ବାହାର କରୁଛନ୍ତି, ଏ ହେଉଛି ମାୟା। କସ୍ତରତି କସ୍ତରତି ମାୟା, କୋଉ ବ୍ୟକ୍ତି ମାୟାକୁ ତରି ଯାଏ? ଯହ ସଙ୍ଗ ତେଜ୍ୟତି। ଦେଖନ୍ତୁ, ୟୋ ମହାନୁଭବ ସେବତେ ନିର୍ମମୋ ଭବତି। କେତୋଟି କଥା କହିଲେ ଦେଖନ୍ତୁ, ତିନୋଟି କଥା କହିଲେ। ମାୟାକୁ କିଏ ପାର କରିପାରେ? ଯିଏ ଭୋଗ ପଦାର୍ଥ ଗୁଡ଼ିକ ପ୍ରତି ଆସକ୍ତି ତ୍ୟାଗ କରେ। ପ୍ରଥମ ଆସିଲା ଏକ ନମ୍ବର, ଯିଏ ଭୋଗ ପଦାର୍ଥ ପ୍ରତି ଆସକ୍ତି ତ୍ୟାଗ କରେ, ମାୟାକୁ ସେ ତ୍ୟାଗ କରେ। ଆଚ୍ଛା, ଭଗବାନ କହୁଛନ୍ତି କୋଉ ଜାଗାରେ କହିନାହାନ୍ତି ଯେ କି କୌଣସି ଖାଅନି ପିଅନି କି କିଛି କରନି ବୋଲି କହିଛନ୍ତି? ନିଜେ ତ ଖାଉଛନ୍ତି 60 ପଉଟି, ଆମକୁ କ'ଣ ମନା କରିଛନ୍ତି? କିନ୍ତୁ ଏଠି କାହିଁକି ନାରଦ ମହାରାଜ କହିଲେ ଯେ ଭୋଗ ପଦାର୍ଥ ପ୍ରତି ଆସକ୍ତି ତ୍ୟାଗ କରେ? ତାର ଅର୍ଥଟା କ'ଣ କୁହନ୍ତୁ? ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ନିଦ ଛାଡ଼ି ଯିବ ସବୁଦିନ ପାଇଁ। ଏଠି ନାରଦ କହୁଛନ୍ତି ମାୟାକୁ କିଏ ତାରିବ? ଯିଏ ଭୋଗ ପଦାର୍ଥ ପ୍ରତି ଆସକ୍ତି ତ୍ୟାଗ କରିବ। ଗୋଟେ ଗୋଟେ ଲୋକକୁ ଆପଣ ଦେଖିଛନ୍ତି, ଯଦି ତରକାରୀ ହେଇଛି, ଭଜା ହେଲାନି କି ଖଟା ଟିକେ ନହେଲା, ତାଙ୍କ ମୁଣ୍ଡ ବାଡ଼େଇ ଦେବେ ନେଇକିରି କୋଉଠି ଖଟ ଉପରେ ବାଡ଼େଇ ଦେବେନି? ହଁ, ଆଜି ଗୋଟାଏ ପ୍ରକାର ଆମେ କେମିତି ଖାଇବା? ଯଦି ପଇସା ନାହିଁ, କରଜ କରି କୋଉଠି ବାକିରେ ନେଇ ଆଇଲନି କିଲେ। ଚିନ୍ତା କରନ୍ତୁ, ଏଇଭଳିଆ ଲୋକ କେବେ ହରି ଭଜନ କରିପାରିବନି। ଭଗବାନ କହୁଛନ୍ତି, ଯାହା କିଛି ଆଜି ମିଳିଛି, ଯିଏ ଶ୍ରଦ୍ଧା ଚିତ୍ତରେ ତାଙ୍କୁ ଭଗବାନଙ୍କୁ ନିବେଦନ କରି ଗ୍ରହଣ କରି ଆନନ୍ଦ ହୁଏ, ସେ ବ୍ୟକ୍ତି ଭଜନ କରିପାରିବ। ଆଉ ଯୋଉ ବ୍ୟକ୍ତିର ସବୁବେଳେ ଇଚ୍ଛା ଭଲ ଭଲ ଖାଇବି, ବଢ଼ିଆରେ ଶୋଇବି, ମୁଁ ସବୁବେଳେ ଠିକ୍ ଟାଇମରେ ଖାଉଛି, ଇଏ କରିବି, 50 ପ୍ରକାର ଖାଇବି, ସେ ବ୍ୟକ୍ତି ଦ୍ୱାରା ଭଗବାନଙ୍କ ଭଜନ ହେଇପାରିବ ନାହିଁ। ଭଗବାନ କହୁଛନ୍ତି, ଆଉ କ'ଣ କହୁଛନ୍ତି ନା, ଶରୀରର ଅନୁକୂଳ ବସ୍ତୁକୁ ଗ୍ରହଣ କର, ପ୍ରତିକୂଳ ବସ୍ତୁକୁ ଗ୍ରହଣ କର ନାହିଁ। ଥଣ୍ଡା ହେଇଛି, ମୌସୁମୀ ଥଣ୍ଡା ଅଛି, ତମେ କାନ୍ଦିବ ଦୁଇଟା ଖଣ୍ଡ ଆଇସ୍କ୍ରିମ୍ ଖାଆନ୍ତି କି? ଇଏ ହେଉଛି ଆସକ୍ତି। ଖାଇବ, ତା ପରଦିନ ବେମାରରେ ପଡ଼ିବ। ଭଗବାନ କହୁଛନ୍ତି, ଯେଉଁଦିନ ଭୋଗ ପଦାର୍ଥ ପ୍ରତି ତମର ଆସକ୍ତି ତୁଟିଯିବ, ସେଇଦିନ ତମେ ଭକ୍ତ ହବ। ତାହେଲେ ଯଦି ଖାଲି ସବୁ ପାଇବାର ଇଚ୍ଛା ରଖିବ, ସବୁ ପଛରେ ଗୋଡ଼ଉ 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 ଜୀବନ ଶେଷ ହେଇଯାଇଥି। ଖାଲି ପଛରେ ଗୋଡ଼ ଗୋଡ଼, ଆଜି ଏମିତିଆ ପାଇବି, ସେମିତି କରିବି, ସେମିତି ପାଇବି, ସେମିତି ଉପଭୋଗ କରିବି, ଏମିତି କରିବି, ଏଇଭଳିଆ ଲୋକ ଯିଏ, ତା ଜୀବନ ସେଇ ଭୋଗ ପଛରେ ଗଡ଼େଇ ଗଡ଼େଇ ଚାଲି ଯାଇଥିବ। ତାହେଲେ ଭଗବାନ କହୁଛନ୍ତି କ'ଣ କିଛି ଗ୍ରହଣ କର ନା? ନିଶ୍ଚିନ୍ତ ଗ୍ରହଣ କର, ଶାସ୍ତ୍ରାନୁମୋଦିତ, ବିବେକ ଅନୁମୋଦିତ ଏବଂ ନିଜ କର୍ତ୍ତବ୍ୟ କର୍ମ କରି କେବଳ ଭଲ ବସ୍ତୁକୁ ଗ୍ରହଣ କର। ଭଗବାନ କହିଛନ୍ତି ଭାଗବତରେ, ଆମେ ପଢ଼ିଛେ, ଭୁଲି ଯାଇଛେ। କ'ଣ କହିଲେ? କହିଲେ ଖାଦ୍ୟରେ ଭଲ ମନ୍ଦ ନାହିଁ ଗୋବିନ୍ଦ, ଯେ ସ୍ଥାନେ ଯେ ମନ୍ଦ ବିଳାଇ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ ଖାଦ୍ୟରେ ଖାଦ୍ୟ ଖାଇବା ପାଇଁ ମନା କରିନାହାନ୍ତି। ଖାଦ୍ୟରେ ଭଲ ମନ୍ଦ ନାହିଁ। କହିଲେ ଖାଦ୍ୟ ଖାଇବ ତ ଭଲ ଖାଦ୍ୟ ଖାଅ। କେଉଁ ଭଲ ଖାଦ୍ୟ? 15 ଦିନ ଫ୍ରିଜରେ ରଖି ସଢ଼େଇ ସଢ଼େଇ ଖାଅ ନାହିଁ। ଆଜି ରାନ୍ଧିଲ, ଆଜି ତାକୁ ଶେଷ କରିଦିଅ। ଖାଦ୍ୟରେ ଭଲ ମନ୍ଦ ନାହିଁ। ମନ୍ଦ ଖାଦ୍ୟ ଖାଅନି। ମନ୍ଦ ଖାଦ୍ୟ କ'ଣ? ଅଧିକା ଲୁଣିଆ, ଅଧିକା ରାଗ, ଅଧିକା ଖଟା, ଅଧିକା ମସଲା, ନା ନାଇଁ? ଏଇଭଳିଆ ଖାଦ୍ୟ ଖାଉଥିବା ବିଷୟୀ ଲୋକର ଭଜନ କେବେ ହବ? ପେଟ ତ ଖାଲି ଖୁଡ଼ୁ ଖୁଡ଼ୁ ହାକୁଡ଼ି ମାରୁଥିବ, ସେ ବସିପାରିବ ଭଗବାନଙ୍କ ପାଖରେ? ଶରୀର ଠିକ ରହିବ ନା? ଭଗବାନ କହିଲେ ଯେତେ ଭୋଗ ପ୍ରତି ଆସକ୍ତି କମାଅ, ସେତେ ଧୀରେ ଧୀରେ ଭଜନ ଆପରେ ମନ ଲାଗିବ, ନହେଲେ ନାହିଁ। ନହେଲେ କ'ଣ ଆସିବ? ବସିକି ବିଭୀଷଣର ପତ୍ନୀ ଆଖିରେ ବସିଯିବ ନିଦ୍ରା ଦେବୀ, ଖାଲି ଦୋଳେଇବ। କାରଣ କ'ଣ? କାରଣ ଭୋଗ ପ୍ରତି ଆସକ୍ତି ରହିଲେ ନିଦ ଆସି। ଯଦି ଭୋଗ ପ୍ରତି ଆସକ୍ତି ତୁଟିଯିବ, ନିଦ ହଜିଯିବ। ଭଗବାନଙ୍କ ପାଇଁ ନିଦ ହଜିଯିବ। ପ୍ରଥମେ ମାୟାକୁ ତରିବା ପାଇଁ ହେଲେ ପ୍ରଥମ ନାରଦ ମହାରାଜ କ'ଣ କହିଲେ ନା, ଭୋଗ ପ୍ରତି ଆସକ୍ତି ତ୍ୟାଗ କର। ଏକରେ ଆସିଲା ଭୋଗ ପ୍ରତି ଆସକ୍ତି। ଯେତିକି ଯାହା ମିଳିଲା ସନ୍ତୁଷ୍ଟ ହେଇ ଭଗବାନଙ୍କୁ ନିବେଦନ କରି ଶ୍ରଦ୍ଧା ଚିତ୍ତରେ ଗ୍ରହଣ କର। ବୋଲାନ୍ନେ କବାର। ଆଉ କ'ଣ ନା, ଯିଏ ମହାପୁରୁଷ ମାନଙ୍କର ସେବା କରେ, ସେବା ପାଇବା ପାଇଁ ଜମାରୁ ଇଚ୍ଛା କରନି ଯେ କି ମତେ ସମସ୍ତେ ଗୋଡ଼ ଘଷି ଦିଅନ୍ତୁ, ମୋର କାମ କରନ୍ତୁ ନା। ଚେଷ୍ଟା କର ସାଧୁ ସଜ୍ଜନ ମହାତ୍ମା ପିତା ମାତାଙ୍କର କିଛି ସେବା କରିବା ପାଇଁ, ମହତ ଲୋକମାନଙ୍କର, ଗୁରୁଙ୍କର, ସାଧୁ ସନ୍ଥ ମହାତ୍ମାଙ୍କର ସେବା କିଛି କର ଏବଂ ଭଗବାନଙ୍କର ଶ୍ରୀ ବିଗ୍ରହକୁ ମଧ୍ୟ ଟିକେ ଅର୍ଚ୍ଚନ କର। ଏ ହାତରେ ଆମେ ପୂଜା କଲା ବେଳେ ଘରେ ସବୁ ଆମର ଝଗଡ଼ା ଲାଗେନି? କହିବେ ତମ ପାଳି ଆଜି ତମେ ପୂଜା କର, ଆମ ପାଳି ଦିନ ଆମେ ପୂଜା କରିବୁ। ମୁଁ କାହିଁକି ସକାଳୁ ଉଠି ପୂଜା କରିବି, ତମେ କାହିଁକି କରିବନି? ଆମେ ଯଦି ଆମ ଘର ଲୋକକୁ କାହାକୁ କହିବା ଭାଇ ଟିକେ ଆଜି ପୂଜା କରୁ, କହିଲା ନା ମୁଁ ସେ କାମ ପାରିବି, ମୋତେ ସମୟ ନାହିଁ। ପୂଜାଟା ହେଉଛି ଏବେ ସବୁଠାରୁ ବଡ଼ କଷ୍ଟକର କାମ। ତମେ ଯଦି କହିବ ଘରେ ଝଗଡ଼ା ଲାଗିବ, ପୂଜା କରିବା ନା ମୁଁ ପୂଜା କରିପାରିବିନି, ମୋର ଏଇଟା କେଉଁଠି କାମ ମିଳୁନି। 12ଟା ବେଳେ ଉଠିବା ଲୋକକୁ ପୂଜା କରିବା କଥା କହିବ, ସେ ସକାଳୁ ଉଠି ପୂଜା କରିବେ, କ'ଣ ତା ଦେହରେ ମିଳିବ? ତମେ ବୁଢ଼ୀ ଲୋକ, ତମେ ତ ଏତିକି ପାରୁଛ କର, ନହେଲେ ଠାକୁର କାହାକୁ ଦେଇଦିଅ, ଆମେ କରିପାରିବୁ ନାଇଁ। ଭଗବାନ କହିଲେ ଟିକେ ସେବା କର ପ୍ରଭୁଙ୍କର ଆଉ ମହତ ଲୋକମାନଙ୍କର, ନ କଲେ ଚିତ୍ତ ଶୁଦ୍ଧି ହବ ନାଇଁ। ଆଉ ହରିଭକ୍ତି କେମିତି ପେଟ ଭିତରେ ପଶିବ, ମନ ଭିତରେ ଆସିବନି। ଯେଉଁମାନେ 12ଟା ବେଳେ ଉଠନ୍ତି ସେମାନେ ହରିଭକ୍ତି ଆସିବ, ସେମାନଙ୍କ ମନ ସ୍ଥିର ରହିବ? ବାଇଆ ପାଗଳା ଭଳିଆ ଖାଲି ଘୁରି ଘୁରିକା ବୁଲୁଥିବେ। ଦ୍ୱିତୀୟ ହେଲା ମହନ୍ତ ବା ମହାପୁରୁଷ ମାନଙ୍କର ସେବା ବା ପ୍ରଭୁଙ୍କର ଅର୍ଚ୍ଚନ କରିବା। ତୃତୀୟ କ'ଣ? ଯେ କୌଣସି ବସ୍ତୁ, ବ୍ୟକ୍ତି ତଥା ପରିସ୍ଥିତିରେ ମମତ୍ୱ ରଖେ ନାହିଁ। ବୁଝ ଭଲ କିରି, କାହା ଦେହରେ ମମତା ରଖିବନି? ବସ୍ତୁ, ବ୍ୟକ୍ତି ଆଉ ପରିସ୍ଥିତି। ଇଏ ତତ୍ତ୍ୱ ସାଧାରଣ ତତ୍ତ୍ୱ ନୁହେଁ। ତିନୋଟି ଜିନିଷରେ ମମତା ରଖିବ ନାହିଁ। ପ୍ରଥମରେ ଆସିଲା ବସ୍ତୁ। ବସ୍ତୁ କ'ଣ? ଗୋଟାଏ ଜିନିଷ ତମ ଘରେ ଅଛି, ଆଜି ସେ ଜିନିଷଟା ଭାଙ୍ଗିଗଲା। ଗୋଟେ ଗୋଟେ ଲୋକ ଅଛନ୍ତି ରସି ଲଗେଇଦେବେ ଯାଇକିରି, ଦେଖିନ ସାଧାରଣ କାହିଁକି ଗଲା, କାହିଁକି ଏମିତି ହେଇଗଲା, କୌଣସି ଅସୁବିଧାରେ ଜମିଟିଏ ବିକ୍ରି ହେଇଗଲା କି ଘରଟିଏ ବିକ୍ରି ହେଇଗଲା, ପରିସ୍ଥିତି ପଡ଼ିଛି, କ'ଣ କରିବା? ଲୋକ ଜୀବନ ହାରି ଦିଅନ୍ତି। ଏତେ ମମତା ରଖନ୍ତି, ଝୁରି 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 କ୍ଷୀଣ ବି ହେଇ ଯାଆନ୍ତି। ଜାଣିନାହାନ୍ତି ଯେଉଁ ବସ୍ତୁ ଆସିବ ଦିନେ ନା ଦିନେ ସେ ଯିବ। ଯୋଉ ଯୋଉ ଜିନିଷ ଆପଣ ଗ୍ରହଣ କରିବେ, ବୋତଲଟିଏ କିଣିଛନ୍ତି, ନିଶ୍ଚିନ୍ତ କୋଉଦିନ ଇଏ ଭାଙ୍ଗିଯିବ କି ଫାଟିଯିବ। ଆ ପ୍ରତି ଏତେ ମମତା ରଖନ୍ତୁନି। ଯୋଉଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି ଅଛି, ଯୋଉଦିନ ନ ରହିବ ନାହିଁ କି ହଜିଯିବ, କ'ଣ କରିବ? କାନ୍ଦନି କୌଣସି ବସ୍ତୁ ପାଇଁ। ମୋର ମୋର କହିକିରି ଯେତେ କାନ୍ଦିବ ବସ୍ତୁ ପ୍ରତି ମମତା ରଖିବ, ଖାଲି ଯନ୍ତ୍ରଣା ମିଳିବ। ଆଉ ମନେ ରଖ, ଯୋଉ ବସ୍ତୁ ଯେତେ ଦିନ ତୁମ ପାଖରେ ରହିବାର ଅଛି ରହିବ, ଯୋଉଦିନ ତମର ଦାୟିତ୍ୱ ସରିଗଲା ପ୍ରାରବ୍ଧ ଅନୁସାରେ, ସେ ଆଉ କାହାର ହେଇଯିବ। ବସ୍ତୁ ପ୍ରତି ଏତେ ମମତା ରଖିବ ନାହିଁ। ଅଛି ଥାଉ, ସଂଗ୍ରହ କରି ରଖ, ସଜାଡ଼ିକିରି ରଖ, ସବୁ କର। ନାହିଁ ଭାଙ୍ଗିଗଲା, ତୁଟିଗଲା, ବିକ୍ରି ହେଇଗଲା ପରିସ୍ଥିତିରେ, ସେ ପାଇଁ ଦୁଃଖିତ ହୁଅ ନାହିଁ। ଯଦି ଦୁଃଖିତ ହବ, ମାୟାକୁ ତରି ପାରିବନି, ଭଗବାନଙ୍କୁ ପାଇପାରିବ ନାହିଁ। ଦ୍ୱିତୀୟ ହେଲା ବ୍ୟକ୍ତି। ପ୍ରଥମ ହେଲା ବସ୍ତୁ, ଦ୍ୱିତୀୟ ହେଲା ବ୍ୟକ୍ତି। ଆଜି ତୁମ ସାଙ୍ଗରେ କାହାର ଭଲ ଅଛି, ବଢ଼ିଆ କଥାବାର୍ତ୍ତା ହଉଛି, କାଲି ଖରାପ ବି ହେଇପାରେ। ଏମିତି ହୁଅନି, କୌଣସି ବ୍ୟକ୍ତି ଯଦି ତୁମ ସହିତ ଆଉ କଥା ନ କହିଲା କିମ୍ବା ମରିଗଲା କି କୁଆଡ଼େ ଚାଲିଗଲା କି କ'ଣ ହେଇଗଲା, ତା ପାଇଁ ଯେମିତି ଭାବି ଭାବି ଭଗବାନଙ୍କୁ ଭୁଲି ଯାଅ ନାହିଁ। କାରଣ ଯିଏ ଯେତିକି ଦିନ ତୁମ ସହିତ ସମ୍ବନ୍ଧରେ ରହିବା କଥା, ଭଗବାନ କହୁଛନ୍ତି ସେତିକି ଦିନ ତୁମ ପାଖରେ ରହିବ। ଭଗବାନ ରାମଙ୍କ ପାଖରେ ସୀତା ଏତିକି ଦିନ ରହିବାର ଥିଲା, ସେତିକି ଦିନ ରହିଛନ୍ତି। ଅଧିକା ଗୋଟିଏ ଦିନ ରହିପାରିଲେ ନା, ଚାଲିଗଲେ। ଭଗବାନ କ'ଣ ସୀତାଙ୍କ ପାଇଁ ସବୁ କିଛି ଛାଡ଼ି ଦେଇଛନ୍ତି? ସାଧୁମାନଙ୍କୁ ସେବା କରିନାହାନ୍ତି? ବ୍ରହ୍ମଜ୍ଞାନ ବିତରଣ କରିନାହାନ୍ତି? ଅସୁରମାନଙ୍କୁ ମାରିନାହାନ୍ତି? କିଛି କରିଛନ୍ତି? କରିନାହାନ୍ତି? କରିଛନ୍ତି। କାରଣ ବ୍ରହ୍ମଜ୍ଞାନୀ ସାଧୁ ମହାତ୍ମା ଭକ୍ତ କୌଣସି ବସ୍ତୁ ପାଇଁ ଭାବି ଭାବି ତାର ଆଉ ଅନ୍ୟ କାମ ବନ୍ଦ କରିଦିଏ ନାହିଁ। ଯିଏ ଅଜ୍ଞାନୀ ସେ କ'ଣ କରେ ନା ମୁଣ୍ଡ ବାଡ଼େଇ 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 ସବୁ ସମୟକୁ କାନ୍ଦି କାନ୍ଦି ନଷ୍ଟ କରି ଦିଏ। ଯାହା ତ ଯାଇଛି ଆଉ କେବେ ଫେରିବନି। ସେ କ'ଣ କରେ ନା ସେଇ ବ୍ୟକ୍ତି କଥା ଭାବି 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 ନିଜର ସବୁ କାମ ଛାଡ଼ି ପାଗଳ ହେଇ ରାସ୍ତାରେ ବି କେତେ ଲୋକ ବୁଲିବାର ଦେଖିଛ। କାରଣ କୌଣସି ବ୍ୟକ୍ତି ପ୍ରତି ଏତେ ମମତା ରଖ ନାଇଁ। ଭଗବାନ କହୁନାହାନ୍ତି ଯେ ମମତା ଶୂନ୍ୟ ହେଇ କାହାକୁ ମାର ହାଣ ନା, ଯୋଉ ପର୍ଯ୍ୟନ୍ତ ତମ ପାଖରେ ଅଛି, ଯାହା ଅଛି ତାକୁ ଶ୍ରଦ୍ଧା ଦିଅ। ଯଦି ଦୈବାତ କର୍ମବଶରୁ ତମ ପାଖରୁ ଦୂରେଇ ଗଲା, ତମେ ଏତେ ତା କଥା ଭାବ ନାହିଁ। ଚେଷ୍ଟା କର ପାଖରେ ରଖିବା ପାଇଁ। ଯଦି ଦୂରେଇ ଗଲା, ତାକୁ ଭାବ ଏହା ଈଶ୍ୱରର ଇଚ୍ଛା ବୋଲି। ଯେତିକି ଦିନ ରହିବା କଥା ସେତିକି ଦିନ ରହିବ। ଏବେ ମୁଣ୍ଡ ବାଡ଼େଇଲେ ବି ତମେ ତାକୁ ଆଉ ସଜାଡ଼ି ପାରିବ ନାହିଁ। ଯଦି ତୁମେ ତା ବିଷୟରେ ବେଶୀ ମୁଣ୍ଡ ଖେଳେଇବ, ନିଜେ ଆଉ ଯେତିକି କାମ କରିବାର ଅଛି, ଭଗବାନଙ୍କ ସେବା କରିବାର ଅଛି, ନିଜକୁ ଏକ ଦାୟିତ୍ୱ ଭଗବାନ ଦେଇଛନ୍ତି ପିଲାମାନଙ୍କର, ତମେ ଆଉ ବୁଝିପାରିବ କାହିଁକି ହେଲା ତାର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଦେଇପାରିବେ? ଭଗବାନ କହୁଛନ୍ତି କୌଣସି ବ୍ୟକ୍ତି ପ୍ରତି ବେଶୀ ମମତା ରଖ ନାହିଁ। ଭଲ ପାଅ, ସେବା କର, ସବୁ କର, ବେଶୀ ମମତା ରଖ ନାହିଁ। ଯୋଉ ମମତା ଯୋଗୁରୁ ତମେ ଈଶ୍ୱରଙ୍କ ଠାରୁ ଦୂରେଇ ଯିବ, ଭଗବାନଙ୍କ ଠାରୁ ଦୂରେଇ ଯିବ, ପ୍ରଭୁ ଠାରୁ ଦୂରେଇ ଯିବ ଏବଂ ଜୀବନ ନର୍କରେ ପରିଣତ ହେଇଯିବ। ବସ୍ତୁ ଗଲା, ବ୍ୟକ୍ତି ଗଲା, ଆଉ ରହିଲା, ଆଉ କ'ଣ ରହିଲା? ପରିସ୍ଥିତି। ପରିସ୍ଥିତି କାଲି ଖରା ହଉଥିଲା ନା ଆଜି ବର୍ଷା ହଉଛି, ପରିସ୍ଥିତି ସମାନ ଅଛି? ବଦଳି ଯାଇଛି ପରିସ୍ଥିତି। ଯିଏ ସାଧୁ, ଯିଏ ମହାତ୍ମା, ଯିଏ ଭକ୍ତ, ଏ ଉଭୟ ପାଇଁ ଦୁଃଖିତ ନୁହେଁ। ଲୋକ ଅଛନ୍ତି, ଆହା ବର୍ଷାଟା ହଉଛି, ମୁହଁ ଶୁଖେଇ କାନ୍ଦି ଉଚ୍ଛନାରେ ବର୍ଷା ହଉଛି ତ କ'ଣ ଅସୁବିଧା ହେଲା? ଲୋକ ଅଛନ୍ତି, କାହିଁକି ହେଲା, ଏମିତି ହେଇନଥିଲେ ହେଇନଥାନ୍ତା। ଆରେ ପରିସ୍ଥିତି ତମ ପାଇଁ କେବେ ସ୍ଥିର ହେଇ ରହିବ ନାହିଁ, ପରିସ୍ଥିତି ବଦଳିବ। ଆଜି ଭଲ ପରିସ୍ଥିତି ଅଛି, ଧନ ଦୌଲତ ଅଛି, ଘର ଦୁଆର ମୁହଁରେ ହଜାର ହଜାର ଲୋକ ଆସିକିରି ହାତ ଯୋଡ଼ି ଆଜ୍ଞା ଆପଣ କହୁଛନ୍ତି। କାଲି ଏମିତି ଏକ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡ଼ିବ, ଘରେ କାଣି କଉଡ଼ିଟିଏ ବି ନଥିବ, ଆଉ ଦୁଆର ମୁହଁରେ କୋଉ ଲୋକ ନଥିବେ, ତୁମେ ଯୁଆଡ଼କୁ ଯାଉଥିବ ତୁମକୁ ହତାଦାର ମିଳୁଥିବ। ଜଣା ନାହିଁ? ନିଶ୍ଚିତ ଅନେକ ଲୋକଙ୍କ ଭାଗ୍ୟରେ ଏଇଭଳି ଘଟିଛି। ଯିଏ ଭକ୍ତ, ଯିଏ ସାଧୁ ମହାତ୍ମା, ସିଏ କେବେ ଇଏ ପରିସ୍ଥିତି ବିଷୟରେ ଚିନ୍ତା କରେ? ସେ କ'ଣ ଚିନ୍ତା କରେ ନା ଏ ସମୟରେ ମୁଁ କେମିତି ଭଗବାନଙ୍କର ନିକଟତର ହେବି ଏବଂ ପରିସ୍ଥିତିକି କିଭଳି ନିଜ କ୍ୟାପଚରରେ ରଖିବି। ପରିସ୍ଥିତିର ଦାସ ବନିଯିବିନି, କାନ୍ଦି କାନ୍ଦି ଖାଲି କହିବିନି ମୋର ଏମିତି ହେଇଗଲା, ମୁଁ ଏମିତି ହେଇଗଲି, ବୁଢ଼ା ହେଇଗଲି, ଆଉ ମୋର ହଜମ ହଉନି, ଆଖିକି ଦେଖାଯାଉନି। ଏଗୁଡ଼ା କହିଲେ କ'ଣ ହବ? ଏଗୁଡ଼ା କହିଲେ କିଛି ଅସୁବିଧା ହବ କି? ପରିବର୍ତ୍ତନ କିଛି ହବ କି ନା? ଯୋଉ ପରିସ୍ଥିତି ପରିବର୍ତ୍ତନୀୟ ନୁହେଁ, ଯାହା ତୁମ ଦ୍ୱାରା ଆଉ ସମ୍ଭବ ନୁହେଁ, ପରିବର୍ତ୍ତନ କରିପାରିବନି, ତା ବିଷୟରେ ଚିନ୍ତା କରିବା ବି ଛାଡ଼ିଦିଅ। ଦେଖନ୍ତୁ ନାରଦ କେମିତି କହୁଛନ୍ତି, ଭକ୍ତ ହେବା ପାଇଁ ଖାଲି ଏ ଚିତା ତିଳକ ଲୁଗା ପିନ୍ଧିଲେ ଭକ୍ତ ହେଇପାରିବନି। ପୂଜା କଲେ କେତୋଟି ଜିନିଷକୁ ପାଳନ କରିବା ପାଇଁ ପଡ଼ିବ। ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇଏ ସର୍ବଦା ପରିବର୍ତ୍ତନୀୟ, ସବୁବେଳେ ବଦଳିବ। ଆଜି ଯିଏ ତମର ଚରଣ ଧରି ମୁଣ୍ଡିଆ ମାରୁଛି, କାଲି ଦରକାର ପଡ଼ିଲେ ତମ ଚୁଟି ଧରି ବି ଘୁମେଇ ଦେଇପାରେ। ଭଗବାନ କହୁଛନ୍ତି ବାବା, ଆଙ୍କୁ କୁହାଯାଏ ଚରଣ ଚୁଟିଆ। ଚରଣରେ ପଡ଼ି ନମସ୍କାର କରିବେ, ଆପଣଙ୍କ ଭଳିଆ ମହାତ୍ମା ଭଲ ଲୋକ ଦୁନିଆରେ କେହି ନାହିଁ। ବେଳେବେଳେ ସ୍ୱାର୍ଥ ପୂରଣ ନହେଲେ ତମ ମନ, ତାଙ୍କ ମନ ଜାଣି ତମେ କାମ ନ କଲେ ଚୁଟିକି ଧରି ଜୋର ସୋର ଘୁମେଇ ଦେବେ। ଭଗବାନ କହୁଛନ୍ତି, ଏ ପରିସ୍ଥିତିରେ ତମେ କେବେ ପରିବର୍ତ୍ତନ ହୁଅ ନାହିଁ। ଭାବନି ଯେ କାଲି ଭଲ ଥିଲା, ଆଜି କାହିଁକି ଖରାପ ହେଲା। ଇଏ ପ୍ରଶ୍ନର ଉତ୍ତର କେହି ଦେଇପାରିବେ ତା ଈଶ୍ୱରର ଇଚ୍ଛା ଭାବି ସେଇ ପରିସ୍ଥିତି ଅନୁସାରେ ନିଜକୁ ନଷ୍ଟ ନ କରି ଠିକ ବାଟରେ ସ୍ଥିର ରହି ଈଶ୍ୱର ଭଜନ କର ଏବଂ ଭଗବାନ ଆଡ଼କୁ ମନ ଦେଇଦେଲେ ଇଏ ପରିସ୍ଥିତି ଆଉ ବାଧିବ ନାହିଁ। ବୋଲାନ୍ ଏକ ଛଇଲା ନବଘନ କାଳିଆ କି ରଙ୍ଗେ ଚାହିଲା, ଛଇଲା ନବଘନ କାଳିଆ କି ରଙ୍ଗେ ଛଇଲା, ନବଘନ କାଳିଆ କି। ଯାଇଥିଲି ଯମୁନାକୁ କଦମ୍ବ ମୂଳେ ତାହାକୁ, ଯାଇଥିଲି ଯମୁନାକୁ କଦମ୍ବ ମୂଳେ ତାହାକୁ, ଯାଇଥିଲି ଯମୁନାକୁ ଦେଖି ମୋ ଆଖି ଲାଖି ରହିଲା, ନବଘନ କାଳିଆ କି ରଙ୍ଗେ ଚାହିଁଲା, ଚାହିଲା ନବଘନ କାଳି ଚାହିଲା ନବଘନ। ବୋଲାନ୍ ଏକ। ବଢ଼ିଆ କଥା କହିଲେନି ନାରଦ ମହାରାଜ? କହିଲେ, ଏଇ ବ୍ୟକ୍ତି ହିଁ ମାୟାକୁ ତରିବ, ଭଜନ କରିବ। ଯିଏ ଆ ଭିତରେ ମୁଣ୍ଡ ପୁରେଇ ଦେଲା, କାହିଁକି ବୋହୂ ଏମିତି ହେଲା, କାହିଁକି ପୁଅ ଏମିତି ହେଲା, କାହିଁକି ଘର ହେଲା, କାହିଁକି ବାଘ ନେଇଗଲା, ତାର ପ୍ରଶ୍ନର ଉତ୍ତର ନାହିଁ କାହିଁକି ହେଲା। କାରଣ ଭଗବାନ କହୁଛନ୍ତି, ବସ୍ତୁ, ବ୍ୟକ୍ତି ଆଉ ପରିସ୍ଥିତି, ଇଏ ତିନିଟା ସବୁବେଳେ ପରିବର୍ତ୍ତନୀୟ ଅଟେ। ତୁମେ ସ୍ଥିର ରୁହ, ତୁମେ ପରିବର୍ତ୍ତନ ହୁଅନି। ଯଦି ସାର୍ଟ ପରିବର୍ତ୍ତନ ହଉଛି ଚଳିବ, ତମେ ଯଦି ପରିବର୍ତ୍ତନ ହେଇଯିବ, ତମ ନାକକୁ ନେଇ ହାଣିକିରି ଏପଟରେ ଲଗେଇବ ହବ? ମୁହଁକୁ ଏପଟୁଆ କଲେ ହବ? ହବ, ଆଜି ଭଲ ସାର୍ଟଟା ପିନ୍ଧିଛି, ନାକଟାକୁ ଏଇଠି ରଖିଦେବି, ହବ ନା? ସାର୍ଟ ପରିବର୍ତ୍ତନ ହବ, ପରିସ୍ଥିତି ପରିବର୍ତ୍ତନ ହବ, କିନ୍ତୁ ନିଜେ ପରିବର୍ତ୍ତନ ହୁଅ। ଆଉ ନିଜେ ଯଦି ପରିବର୍ତ୍ତନ ହେଇଗଲା, ସବୁ ନଷ୍ଟ ହେଇଗଲା। ବଳଦ ଘୁରୁଛନ୍ତି ମେରିରେ, ଯଦି ମେରି ଘୁରିବାକୁ ଲାଗିବ ସରିଗଲା କାମ। ମେରିକି ସ୍ଥିର ହେବା ପାଇଁ, ତେଣୁ ଆପଣଙ୍କୁ ନିଜେ ସ୍ଥିର ହେବା ପାଇଁ ପଡ଼ିବ। ପରିସ୍ଥିତି ବଦଳିବ, ନିଶ୍ଚିନ୍ତ ବଦଳିବ, ପରିସ୍ଥିତି ବଦଳିବ, ବ୍ୟକ୍ତି ବଦଳିବେ, ବସ୍ତୁ ବି ବଦଳି ଯିବ। କାଲି ଖଟ ମିଳୁଛି ଶୋଇବା ପାଇଁ, ଦରକାର ପଡ଼ିଲେ ରାସ୍ତା କଡ଼ରେ ଶୋଇବା ପାଇଁ ପଡ଼ିବ। ଆଜି ରେଜେଇ ତକିଆ ସବୁ ମିଳୁଛି, କାଲି ଦରକାର ପଡ଼ିଲେ କଣ୍ଟା ବିଛଣାରେ ଶୋଇବା ପାଇଁ ପଡ଼ିବ, ଜଣା ନାହିଁ। ଆଜି ପାଞ୍ଚ ପ୍ରକାର ଖାଇବା ପାଇଁ ମିଳୁଛି, କାଲି ଦରକାର ପଡ଼ିଲେ ଲୁଣ ଭାତ ବି ମିଳିବନି। ହେଲା, ଆଜି ସବୁ ଲୋକ ତମକୁ ଆଜ୍ଞା ଆପଣ କହି ମୁଣ୍ଡିଆ ମାରୁଛନ୍ତି, କାଲି ତମକୁ ଧକ୍କା ମାରିକିରି ବି ବିଦା କରିଦେଇ ପାରନ୍ତି ନା। ଆଜି ତୁମରକୁ ତମ ପାଖରେ ସବୁ କିଛି ଅଛି, କାଲି ସକାଳୁ କାଣି କଉଡ଼ିଏ ବି ନଥାଇ ପାରେ। ନାରଦ ମହାରାଜ କହୁଛନ୍ତି, ବସ୍ତୁ, ବ୍ୟକ୍ତି, ପରିସ୍ଥିତି ପରିବର୍ତ୍ତନଶୀଳ, ତୁମେ କେବେ ପରିବର୍ତ୍ତନ ହୁଅ ନାହିଁ। ତୁମେ ଯଦି ପରିବର୍ତ୍ତନ ହେଇଗଲ, ସବୁ ସରିଯିବ। ଆଜି ଧନ ଅଛି ବୋଲି, ଭଲ ଅଛି ବୋଲି ଭଗବାନଙ୍କୁ ଆସି ହଜାରେ ମୁଣ୍ଡିଆ, କାଲି ଯେତେବେଳେ ସବୁ କିଛି ନାହିଁ, ରାସ୍ତା ଉପରେ ଯାଉଥିଲେ ବି ଇଏ ଭଗବାନଙ୍କ ମନ୍ଦିର ବି ଦେଖାଯିବନି ଆଖିରେ। ଦେଖାଯିବ ନା? ସେଇଠି ବାଟରେ ଯାଉଥିବ, ଭଗବାନ ଆଉ ଦେଖାନଥିବେ। ଯଦି ଜଣେ ପଚାରିବ, ଭାଇ ସବୁଦିନ ତ ମନ୍ଦିରକୁ ଆସୁଥିଲ, ଆଜି ଆସ, ଗଲା ଆସି ମୋର କ'ଣ ହେଲା, କ'ଣ ସେ କଲେ? ସେ ଲୋକ ପରିବର୍ତ୍ତନ ହେଇଯାଇଛି। କାହିଁକି ନା ତିନୋଟି ଜିନିଷ ପାଇଁ, ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଏ ତିନୋଟି ବିଷୟରେ କହିବ, ଆଉ ଅଧିକା କହିବ ନାହିଁ। ଯଦି ପଚାରିବ ଆମେ କାହିଁକି ଆସିବନି, ନା କ'ଣ ଆସିବ, ତା ଘର ତ ବିକ୍ରି ହେଇଗଲା, ତ ରାଇ ଯାଇକି ରାସ୍ତାରେ ରହିଛି, ଆଉ ଠାକୁର ପାଖକୁ କାହିଁ ଯିବି? ନାରଦ କିନ୍ତୁ କହିଛନ୍ତି, ଭାଇରେ, ବସ୍ତୁ ସବୁବେଳେ ତୋ ପାଖରେ ରହିବ ନାହିଁ। ଆଉ ଜଣେ ପଚାରିବ, ଭାଇ କାହିଁକି ଆସୁନୁ, ନା କ'ଣ ଆସିବି, ପୁଅ ତ ଅଲଗା ହେଇଗଲା, ଆଉ ଯାହା ତ ପାଇଁ ଆଶା କରିଥିଲି ଠାକୁର ପାଖକୁ ଯାଉଥିଲି, ସିଏ ତ ଅଲଗା ହେଇଗଲା, ଭାଇ ତ ଅଲଗା ହେଇଗଲା, ମୁଁ ଆଉ କାହିଁକି ଯିବି? ଭଗବାନ ମୋର କ'ଣ କଲା? ଭଗବାନ ଆଗରୁ କହିଦେଇଛନ୍ତି, ବ୍ୟକ୍ତି ବି ପରିବର୍ତ୍ତନ ହେବେ, ବସ୍ତୁ ବି ପରିବର୍ତ୍ତନ ହେବ, ଆଉ ପରିସ୍ଥିତି ବି ପରିବର୍ତ୍ତନ ହେବ। ପରିସ୍ଥିତି କ'ଣ? ଆଜି ସବୁ ଭଲ ଅଛି, କାଲି ବି ମନ୍ଦ ହେଇଯାଇପାରେ। କାହିଁକି ହେଇପାରେ? କ'ଣ ପାଇଁ ହେଇପାରେ? ଆ ପାଇଁ କିଏ ଦାୟୀ? ଭଗବାନ ନା, ଆ ପାଇଁ ଆମ ନିଜର କର୍ମ ଫଳ ହିଁ ଦାୟୀ। ପରିସ୍ଥିତି ପରିବର୍ତ୍ତନଶୀଳ ହେଇପାରେ। ଆଜି ଭଲ ପରିସ୍ଥିତି, ଆଜି ବର୍ଷା ହେଉଛି, କାଲି ଖରା ହେଇପାରେ, କାଲି ଖରା ହେଉଛି, କାଲି ଶୀତ ହେଇପାରେ। ପରିସ୍ଥିତି କେତେବେଳେ ଗୋଟାଏ ସମାନ ରହିପାରିବନି। ଆଜି ତମ ଦୁଆର ପରେ ହଜାର ଲୋକ ବସି ତମର ବନ୍ଦନା କରୁଛନ୍ତି, କାଲି ତମର କୁତ୍ସା ରଟନା ରାସ୍ତାରେ ବି କରୁଥିବେ ନାଇଁ? ତମକୁ ଯୋଉ ଲୋକ ଆଜି ଭଲ କହୁଛନ୍ତି, କାଲି ତମ ନାଁରେ ହଜାର କଥା ବସି ରାସ୍ତାରେ ବି କହିପାରନ୍ତି। ନାରଦ କହୁଛନ୍ତି, ଯଦି ତମେ ଏଗୁଡ଼ାକୁ ସବୁ ଶୁଣିବ, ପରିସ୍ଥିତିର ଦାସ ବନିଯିବ, କିମ୍ବା କାହିଁକି ଏମିତି ହେଲା, ମୁଣ୍ଡ ବାଡ଼େଇ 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 ଆତ୍ମହତ୍ୟା କରିଦିଅ କି ଛାତରୁ ଡେଇଁ ପଡ଼। ସବୁ ଦେଖୁନ, ବଡ଼ ବଡ଼ ଲୋକ ଗୁଡ଼ାକ ସବୁ ବଡ଼ ବଡ଼ କଳାକାର ଛାତରୁ ଡେଇଁ ପଡ଼ୁଛି, କିଏ ବେକରେ ରସି ଲଗେଇ ଦଉଛି ନା ନାଇଁ? ତାହେଲେ କୁହନ୍ତୁ, ରସି ଲଗେଇବା ପରେ ତାଙ୍କ ପରିସ୍ଥିତି ସବୁ ସଜାଡ଼ି ହେଇଯାଉଛି? ହେଇଯାଉଛି? କେଡ଼େ ବଡ଼ ମୂର୍ଖ ଦେଖନ୍ତୁ, କେଡ଼େ ବଡ଼ ଚଣ୍ଡାଳ। ଭଗବାନ ପୂର୍ବରୁ ନାରଦ କହିଲେ, ପରିସ୍ଥିତିରେ ତମେ ବଶବର୍ତ୍ତୀ ହେଇ ଏଭଳି କାମ କରିବ ନାହିଁ। ଏଭଳି ହେଲା ପରେ ପରିସ୍ଥିତି ମେଣ୍ଟିବନି। ଯଦି ନ ମେଣ୍ଟିଲା, ତାହେଲେ ତୁମେ ଆତ୍ମହତ୍ୟା କରି ଲାଭ କ'ଣ ଅଛି? କେହି କେହି କହନ୍ତି, ଅପବାଦ ଆଉ ସହିପାରିଲିନି, ଆତ୍ମହତ୍ୟା କରିଦେଲି। ଆତ୍ମହତ୍ୟା କଲା ପରେ ଅପବାଦ ଚାଲିଯିବ? ଭଗବାନ କହୁଛନ୍ତି, ସିଏ ହେଉଛି ସଜ୍ଜନ, ଯିଏ ପରିସ୍ଥିତିକୁ ଗ୍ରହଣ କରେ। ଦରକାର ପଡ଼ିଲେ ଘର ଛାଡ଼ି ଚାଲି ଯାଇପାରେ, ଦରକାର ପଡ଼ିଲେ ରାଜ୍ୟ ଦେଶ ଛାଡ଼ି ଯାଇପାରେ, ଆତ୍ମହତ୍ୟା କାହିଁ କରିବ? କରିବାଟା ଉଚିତ କି ନା? ତାହେଲେ ଯେଉଁମାନେ ଆମକୁ ସବୁ ନାଟକରେ ଶିକ୍ଷା ଦେଉଥିଲେ, ସେମାନେ କାପୁରୁଷ ଅଟନ୍ତି। କାହିଁକିନା ସେ ଜାଣିଥିଲେ, ସେମାନେ ପ୍ରଥମରୁ ବଡ଼ ଲୋକ ନଥିଲେ। କିଛି ଧନ ପାଇଗଲା ପରେ ନିଜକୁ ଇନ୍ଦ୍ର ଚନ୍ଦ୍ର ମାନୁ ନଥିଲେ। ହଠାତ୍ କିନା ଧନ ଚାଲିଗଲା, କ'ଣ ଗୋଟେ ଚାଲିଗଲା ପରେ ତାଙ୍କ ମୁଣ୍ଡ ଗରମ ହେଇଗଲା, ଆଉ ବଞ୍ଚିବାରେ କିଛି ଲାଭ ନାହିଁ। ଭଗବାନ ମୂଳରୁ କହିଛନ୍ତି, ପରିସ୍ଥିତି ସର୍ବଦା ପରିବର୍ତ୍ତନଶୀଳ। ତୁମେ ମୂଳରୁ ଭିକ ମାଗୁଥିଲ, ଶେଷ ବେଳକୁ ଭିକ ମାଗିବ, କିଛି ଅସୁବିଧା ନାହିଁ। ଯଦି ସେଇଭଳିଆ ଅସୁବିଧା ପଡ଼ିଲା, ଚିନ୍ତା କରିବ, ବିଲୁଆ ନନାରେ ବିଲୁଆ ନନା, ଘର ପଡ଼ିଗଲା ପଛକୁ ଅନା। ଆଗରୁ କ'ଣ ଥିଲା ଟିକେ ଚିନ୍ତା କରିବ। ହଁ, ପୂର୍ବରୁ ସେ କଥା ଚିନ୍ତା ନ କରି ଆଗକୁ ଅନେଇଲେ କୋଉଠି ପିଟି ହେଇକିରି ମରିବ। ହଁ, ଟିକେ ପଛକୁ ଅନା। ମଧୁସୂଦନ ରାଓ କହିଲେ, ବିଲୁଆ ନନାରେ ବିଲୁଆ ନନା, ଘର ପଡ଼ିଗଲା ପଛକୁ ଅନା। ଜନ୍ମ ହେଲା ବେଳେ ତମେ କଳାକାର ହେଇଯାଇନଥିଲ, ଜନ୍ମ ହେଲା ବେଳେ ବଡ଼ ଲୋକ ହେଇନଥିଲ, ଜନ୍ମ ହେଲା ବେଳକୁ ପୁଳାଇ ପଇସା ଆଣିନଥିଲ, IPS officer ହେଇନଥିଲ। ସବୁ ଏଉଠୁ ତମକୁ ମିଳିଛି। ଏଇଠି କେତେବେଳେ ଚାଲି ଯାଇପାରେ, ନହେଲେ ରହିପାରେ, କିଛି ବତା ନାହିଁ। ଭଗବାନ କହୁଛନ୍ତି, ପରିସ୍ଥିତିର ଦାସ ବନନି। ବୋଲାନ୍ କବାର ହେଲା। ଯୋଉ ବ୍ୟକ୍ତି ଏ ତିନିଟା ଜିନିଷକୁ ଅଧୀନରେ ରଖେ, ବସ୍ତୁ, ବ୍ୟକ୍ତି, ପରିସ୍ଥିତିରୁ ମମତା ତ୍ୟାଗ କରିଦିଏ, ସେଇ ବ୍ୟକ୍ତି ଭଗବାନଙ୍କୁ ପାଇଯିବ। ବୋଲାନ୍ ଏକବାର ହରି ବୋଲ। ତେଣୁ କ'ଣ ହେଲା ନା, ଯେତେବେଳେ ପ୍ରଚେତସ ମାନେ କ'ଣ କରିଛନ୍ତି, ସାଧନ କରିବେ, ଭଗବାନଙ୍କୁ ଡାକିବେ ନା, ଧ୍ୟାନ କରିବେ। ଏକଥା କରି ବାଟରେ ଯାଉ ଯାଉ ଭଗବାନ ଶଙ୍କର ଦେଖା ହେଇଗଲେ। ବିଦୁର ପଚାରୁଛନ୍ତି ମୈତ୍ରେୟଙ୍କୁ, କୁହ ମୈତ୍ରେୟ, କ'ଣ ଏମିତି ସେମାନେ ଯେ ଯାଉ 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 ବାଟରେ ଭଗବାନ ଶଙ୍କର ସେମାନଙ୍କୁ ଦେଖା ଦେଇଦେଲେ? ଆରେ, ଭଗବାନ ଶଙ୍କରଙ୍କୁ ତ ଡାକି ଡାକି ବ୍ରହ୍ମାଦି ଦେବଗଣ ପାଆନ୍ତି ନାହିଁ, ଇଏ କ'ଣ ଏତେ ତପସ୍ୱୀ ଯେ ଏମାନଙ୍କୁ ଦେଖା ଦେଇଦେଲେ ଭଗବାନ? ସେଇ କଥା କହୁଛନ୍ତି। କହିଲେ, ଶୁଣ ବିଦୁର ସାବଧାନେ, ଗୋବିନ୍ଦ ଗୋବିନ୍ଦ, ଯେ ପୂର୍ବ ଆଦ୍ୟାନ୍ତ ବିଧାନେ ଗୋବିନ୍ଦ, ଯେ ଶିବ ଶରୀରେ ଅଶେଷ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ ଏକ ଦେଖନ୍ତୁ, କହିଲେ ସୁବିଦ୍ୟାଚାର ଯାହାର ତାଙ୍କୁ ପ୍ରସନ୍ନ ଶୂଳଧର। ଦିଟା ଜିନିଷ କହିଲେ, ସୁବିଦ୍ୟା ଆଉ ଆଚାର। କହିଥିଲି ପ୍ରଭୁ ଆଗରୁ ଯେ କି ଆଚାର ପ୍ରଭବୋ ଧର୍ମ। ଯେଉଁମାନେ ଉଚ୍ଚାରଣରେ ଧର୍ମ କରନ୍ତି, ଭଗବାନ ତାଙ୍କୁ ଦର୍ଶନ ଦେବେ ନାହିଁ। ସବୁ କଥା ଖାଲି ଉଚ୍ଚାରଣରେ କହୁଥିବେ, ଆମେ ଭଲ, ଆମେ ଭକ୍ତ, ଆମେ ଭଗବାନଙ୍କ ସେବା କରୁଛୁ, ଫଳ ନେଇକିରି ଯାଉଛୁ, ପୂଜା କରୁଛୁ, ଏଭଳିଆ କଥା କହୁଥିବା ମଣିଷକୁ ଭଗବାନ ଦେଖା ଦେବେ ନାହିଁ। ଯେଉଁମାନେ ପାଳନ କରନ୍ତି ସେଇମାନଙ୍କୁ ଭଗବାନ ଦେଖା ଦେବେ। ପାଳନ କରିବା ଲୋକ କେବେ କହିବନି ମୁଁ ଏସବୁ କରୁଛି ବୋଲି। ଯଦି କହିଦେଲା ତାହେଲେ ଭଗବାନ ଆଉ ତାକୁ ଦେଖା ଦେବେ ନାହିଁ। ଯେପରି ଗୋଟିଏ ସତୀ ନାରୀ ତାର ପତି ପ୍ରେମକୁ କାହା ଆଗରେ କହିବ ନା, ଲୁଚେଇକିରି ରଖିବ। ଭକ୍ତି ସେଇଭଳି, ଭଗବାନଙ୍କ ଭଜନ ସେଇଭଳି ହେଲା, ସବୁବେଳେ ଲୁଚେଇକିରି ରଖିବ। ଭଗବାନଙ୍କ ସହିତ ଯେଉଁ ପ୍ରେମ ଅଛି, ଭକ୍ତି ଅଛି, କ'ଣ କରିଛି ଭଗବାନଙ୍କ ପାଇଁ, ଭଗବାନଙ୍କ ଯୋଗୁରୁ କ'ଣ ହେଇଛି, ଭଗବାନଙ୍କର ଆଉ ଭକ୍ତର ଯେଉଁ ସମ୍ବନ୍ଧ, ସବୁବେଳେ ଲୁଚେଇ ଲୁଚେଇ ଭିତରୁ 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 ଭଗବାନଙ୍କୁ ଭଲ ପାଉଥିବ, ଭଜନ କରୁଥିବ, ଆଉ ସବୁବେଳେ କାମରେ ଦେଖାଉଥିବ, କଥାରେ ନୁହେଁ। ସେଇ ବ୍ୟକ୍ତି ହିଁ ଭଗବାନଙ୍କୁ ପାଇବ। ଭଗବାନ କହିଲେ ସୁବିଦ୍ୟା, ସୁବିଦ୍ୟାଚାର ଯାହାର ତାଙ୍କୁ ପ୍ରସନ୍ନ ଶୂଳଧର। ଭଗବାନ କାହାକୁ ଭଲ ପାଆନ୍ତି ନା ସୁବିଦ୍ୟା। ବିଦ୍ୟା ଅର୍ଥ ଆମେ ଭୌତିକ ବିଦ୍ୟା ନୁହେଁ। ଭୌତିକ ବିଦ୍ୟା କ'ଣ? ଇଞ୍ଜିନିୟର, ଡକ୍ଟର, ଏ ହେଉଛି ଭୌତିକ ବିଦ୍ୟା। ଏ ଭୌତିକ ବିଦ୍ୟା ଦ୍ୱାରା କ'ଣ ହବ? ଏ ଭୌତିକ ଶରୀରକୁ ରକ୍ଷା କରିବ, ଘର ବନେଇବ, କ'ଣ ଗୋଟେ ତିଆରି କରିଦେବ ନା କ'ଣ? ଏ ହେଉଛି ଭୌତିକ ବିଦ୍ୟା। ଆ ଦ୍ୱାରା ଭଗବାନ ମିଳିବେନି। ଭଗବାନ କାହା ଦ୍ୱାରା ମିଳିବେ ନା ସୁବିଦ୍ୟା ଦ୍ୱାରା। ସୁବିଦ୍ୟା କ'ଣ ନା ଯା ବିଦ୍ୟା ସା ବିମୁକ୍ତଏ, ଯୋଉ ପାଠ ପଢ଼ିଲେ ମୁକ୍ତ ହେଇଯିବେ ଆପଣ। ଗୋଟେ ଲୋକକୁ ଦେଖିଦେବେ, ରୋଗିଣା ଲୋକଟେ, ଗୋଟେ ଲୋକ ସାଧାରଣ ଥଣ୍ଡା ହେଉଛି, ମୁଣ୍ଡ ବାଡ଼େଇ କାନ୍ଦି ଉଚ୍ଛନ୍ନ, ସାରେ ମୁଁ ଆଉ ବଞ୍ଚିବିନି, ମୋର କ'ଣ ହେଇଗଲାଣି, କ୍ୟାନ୍ସର ହେଇଯାଇଛି ରାମକୃଷ୍ଣ ପରମହଂସକୁ ଗଳାରେ, ତଥାପି ବିଚଳିତ ନାହାନ୍ତି। ବୃନ୍ଦାବନରେ ଜଣେ ବାବା ଅଛନ୍ତି, ତାଙ୍କ ନାଁ ହେଲା ରାଧା ବାବା। ତାଙ୍କର ଦିଟା କିଡନୀ 13 ବର୍ଷରୁ ଫେଲ୍, 13 ବର୍ଷ ଦିନରୁ ଫେଲ୍, ଆଜି ବୁଢ଼ା ହେଲେଣି ଆସି, କିନ୍ତୁ ମୁହଁରେ ଏତେ ହସ, ଏତେ ଆନନ୍ଦ, ଆପଣ ଦେଖିପାରିବେନି। ଏ ଲୋକ କ'ଣ କେମିତି ବଞ୍ଚିଛି? ଆମେ ଖାଲି ଭାବି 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 ଡାଇବେଟିସ୍ ହେଇଗଲା ରେ, ଆଉ ନା ମୁଣ୍ଡ ବୁଲେଇ ଦେଲା ରେ, ଆଉ ବଞ୍ଚିବିନି। ଯେତିକି ରୋଗ ନୁହଁ ତିନି, ସେତିକି ଭାବି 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 ଆମେ ନଷ୍ଟ ହେଇଯାଉଛେ। ଭଗବାନ କହିଲେ ଭଗବାନଙ୍କ ନାମରେ ଏତେ ଶକ୍ତି ଅଛି, ଏତେ ଶକ୍ତି ଅଛି, ଯେତେବେଳେ ମୁଣ୍ଡକୁ ରୋଗ ଚିନ୍ତା ଆସୁଛି ଭଗବାନଙ୍କ ନାମ ନେଇଯାଅ, ନାମ। ଯେତେବେଳେ ମୁଣ୍ଡ ବୁଲେଇବା ଆରମ୍ଭ କରୁଛି, କ'ଣ ଅସୁବିଧା ହେଉଛି, ଖାଲି ଭଗବାନଙ୍କ ନାମ ନେଇଯାଅ, ବିରାଟ ପୁରା ମନକୁ ନେଇ ଈଶ୍ୱରଙ୍କ ପାଖରେ ରଖିଦିଅ। ମୁଁ ସତ କହୁଛି, ରୋଗ ଆଉ ବାଧିବ ନାହିଁ। ରୋଗ ରୋଗ ବାଟରେ, ଶରୀର ଶରୀର ବାଟରେ। ଭାବନ୍ତି ଆମେ କାହିଁକି ଏତେ ଭାବୁ? ଆମେ ଭାବୁରେ ମରିଯିବୁ ଯଦି, ସୁଧିଆ ଟଙ୍କା ଲଗେଇଛୁ, ଆଉ କିଏ ଆଦାୟ କରିବ, ପୁଅ କେମିତି ଚଳିବ, ଘର କେମିତି ଚଳିବ। ଆରେ ଆମେ ମଲା ପରେ କେହି କାନ୍ଦିବେନି। ଏ ଜିଇଲା ବେଳେ ଯେଉଁ ଲୋକ କାନ୍ଦୁନାହାନ୍ତି, କୁଆଡ଼େ ଗଲା ବେଳକୁ ଯାଇଛି ଯାଇଛି ଆସିବ ତ, ସାର୍ ମଲା ପରେ କାନ୍ଦିବେ? କିନ୍ତୁ ଅଯଥା ମୁଣ୍ଡ ଖରାପ କରି ଆମେ ଏ ସଂସାର ଛାଡ଼ି ଚାଲିଯିବି। ଭଗବାନ କହୁଛନ୍ତି ନା, ଏ ବେମାର କିଛି ନୁହେଁ। ସାଧୁ ସନ୍ନ୍ୟାସୀମାନଙ୍କୁ ବି ବେମାର ହୁଏ, ହୁଏନି ବୋଲି ମନା ଅଛି, କିନ୍ତୁ ସେମାନେ ଭାବନ୍ତିନି ଯେତିକି ଆମେ ଭାବୁ। କର୍ମ କରି ଯାଆନ୍ତି, ଔଷଧ ଖାଇବେ, ସବୁ କରିବେ, କିନ୍ତୁ ଭାବନା ଏତେ କଠୋର ନୁହେଁ। ଆମେ ଭାବି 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 ଆମ ନିଜକୁ ଆମେ ବିଗାଡ଼ି ଦେଇଥାଉ। ସେଇପାଇଁ କହିଲେ ସୁବିଦ୍ୟା ଆଚାର ଯାହାର ତାଙ୍କୁ ପ୍ରସନ୍ନ ଶୂଳଧର। ଯେ ମାୟାମୁକ୍ତ ପାଠ ପଢ଼ିଛି, ଜାଣିଛି ଯାହା କିଛି ଗୋଟେ ଈଶ୍ୱରଙ୍କ ଇଚ୍ଛାରେ, ଏତେ ଭୟଗ୍ରସ୍ତ ହେବାର କାରଣ ନାହିଁ। ଯେ ମୁକ୍ତ, ଯେ ଭଗବାନଙ୍କ କଥା ଶୁଣି ନିଜକୁ ସବୁ ବନ୍ଧନରୁ ମୁକ୍ତ କରିଦେଇଛି, ସେ ଦେଖନ୍ତୁ ପରିସ୍ଥିତି କେବେ ବଦଳିବନି। ପରିସ୍ଥିତି ଯାହା ଘଟିବା କଥା ତାହା ଘଟିବ। ଶୁଣିଲେ ତିନିଟି ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଏ ପରିବର୍ତ୍ତନଶୀଳ। ତୁମେ ଯେମିତି ପରିବର୍ତ୍ତନ ନ ହୁଅ, ନ କାନ୍ଦ।
ଯାହା ଚେଷ୍ଟା କର, ଚେଷ୍ଟା କରିଲା ଭିତରେ ଯେତିକି ହେଲା ହେଲା, ଯେତିକି ନ ହେଲା ଈଶ୍ୱର ଇଚ୍ଛା ବୋଲି ଜାଣ, ତାହେଲେ ଭଲରେ ବଞ୍ଚିଯିବ। କାହିଁକି ନ ହେଲା, କାହିଁକି ନ ହେଲା, କାହିଁକି ନ ହେଲା, ମରିଯିବ ମଣିଷ, ବଞ୍ଚିବନି। ଯେ ସୁବିଦ୍ୟା ଥାଏ, ଯାହାର ଆଚାର ଠିକ ଥାଏ, ଯେ ଭଗବତ ନିଷ୍ଠ, ତାଙ୍କୁ ପ୍ରସନ୍ନ ହେଇଥାନ୍ତି। କିଏ ସେ? ଭଗବାନ ଶଙ୍କର। ଶଙ୍କର ଆସି ମିଳିଗଲେ, ପହଞ୍ଚିଗଲେ ଆସି ପ୍ରଚେତାମାନଙ୍କ ପାଖରେ ଆବିର୍ଭାବ ହେଇଗଲେ। କହିଲେ, ଆରେ ପୁଅମାନେ କୁଆଡ଼େ ଯାଉଛ କିରି, କ'ଣ ହେଇଛି? ଭଗବାନ ଶଙ୍କରକୁ ଦେଖି ପ୍ରଚେତା ମାନେ ପ୍ରଣାମ କରୁଛନ୍ତି, ପ୍ରଭୁ ପ୍ରଣାମ, ଆମର ଅହୋ ଭାଗ୍ୟ, ଆମର ଏତେ ଭାଗ୍ୟ ଯେ ଆମେ ଆପଣଙ୍କ ଦର୍ଶନ ପାଇ ଗଲୁ। ସବୁଠାରୁ ବଡ଼ ଭାଗ୍ୟ କ'ଣ ନା ଭଗବାନଙ୍କ ଦର୍ଶନ କରିବା ଏବଂ ଭଗବାନଙ୍କ ନିକଟରେ ବସି ଭଗବାନଙ୍କ ମୁହଁରୁ ଦୁଇ ପଦ ଭଗବତ କଥା ଶ୍ରବଣ କରିବା। ଆଠାରୁ ଆଉ ବଡ଼ ଜିନିଷ ଦୁନିଆରେ କିଛି ନାହିଁ, ଆଉ କିଛି ନାହିଁ। ଜଣେ ରାଜା ଓଡ଼ିଶାରେ ଥିଲେ, ବଡ଼ ରାଜା। ଦୈନନ୍ଦିନ ପ୍ରସାଦ ପାଇ, ବହୁତ ପୁରାତନ କଥା, ଜଗନ୍ନାଥଙ୍କର ପ୍ରସାଦ ନ ପାଇଲେ ସେ କୌଣସି ଖାଦ୍ୟ ଗ୍ରହଣ କରୁନଥିଲେ। ଜଗନ୍ନାଥ ଏଇ କଳିଯୁଗର ନୁହନ୍ତି, ଜଗନ୍ନାଥ ଅନାଦି କାଳରୁ ଅଛନ୍ତି। କୋଉ କାଳରେ ଏ କଥା ହଁ ଲେଖା ହେଇଯାଇଛି, ମହାପୁରୁଷମାନେ ଲେଖିଛନ୍ତି, ଜଣା ନାହିଁ। ଜଣେ ରାଜା ଥିଲେ, ତାଙ୍କ ନାଁ ହେଲା ପ୍ରସାଦ ନିଷ୍ଠ, ଅର୍ଥାତ୍ ପ୍ରସାଦ ନ ପାଇଲେ ସେ ଜୀବନରେ ଜଳ ଟିକେ ବି ଗ୍ରହଣ କରିବେନି। କିନ୍ତୁ ରାଜାଙ୍କର ବଡ଼ ଦୁର୍ଗୁଣ ଥିଲା କ'ଣ ନା ଜୁଆ ଖେଳିବା। ଜାଣିଛନ୍ତି ଜୁଆ ଖେଳିକିରି କିଏ ନଷ୍ଟ ହେଇଥିଲେ? ଧର୍ମରାଜ ଯୁଧିଷ୍ଠିର। ଜୁଆ ଖେଳିକିରି କ'ଣ କଲେ? ସବୁ ହରେଇ ଦେଲେ, ସ୍ତ୍ରୀ ସହିତ ହରେଇ ଦେଲେ। ଶାସ୍ତ୍ର ଆମକୁ କହିଦେଇଛି ଯେ କି ଜୁଆ ଖେଳିଲେ କ'ଣ ହବ। ତେଣୁ ଏମାନେ ଏଇ ରାଜାଙ୍କର ଭକ୍ତ ଥିଲେ, କିନ୍ତୁ ଗୋଟେ ବଦଗୁଣ ଥିଲା ଜୁଆ ଖେଳିବା। ଯେହେତୁ ଜୁଆ ଖେଳୁଥିଲେ, କୋଉ ଲୋକଙ୍କ ସହିତ ସବୁ ଜୁଆ ଖେଳିବେ? ସାଧୁ ସନ୍ନ୍ୟାସୀଙ୍କ ସହିତ। ତାଙ୍କରି ଭଳିଆ ଲୋକ ଆସିକି ତାଙ୍କ ପାଖରେ ପହଞ୍ଚିବେ। ଆପଣ ଦେଖନ୍ତୁ, ଭଜନ କରନ୍ତୁ, ଭଜନିଆ ଲୋକ ଆସିକିରି ପହଞ୍ଚିବେ। ପର କଥା କୁହନ୍ତୁ, ପର କଥା କହିବା ଲୋକ ଆସି ପହଞ୍ଚିଯିବେ। ଚୋରି କରନ୍ତୁ, ଗୁରୁ ଭାଇମାନେ ଆସି ପହଞ୍ଚିଯିବେ। ବନ୍ଧୁକ ଟାଣନ୍ତୁ, ବନ୍ଧୁକ ଟାଣିବା ଲୋକ ଆସି ପହଞ୍ଚି। ଯାହା କରିବ, ଜୈସା ସଙ୍ଗ ୱୈସା ରଙ୍ଗ, ଯୋଉ ଭଳିଆ ସଙ୍ଗ କରିବ ସେଇଭଳିଆ ରଙ୍ଗ ମନରେ ଲାଗିଛି। ଯୋଉ ଭଳିଆ ସଙ୍ଗ, ଇଏ ସନ୍ଧ୍ୟାବେଳେ ଏଠିକି ନ ଆସି ତମେ ଆଉ କାହା ପାଖରେ ବସିଥାନ୍ତ, ଯାହା ଶୁଣିଥାନ୍ତ ତମେ ଜାଣିଛ, ଏବଂ ସେଇ କଥା ତମ ମୁଣ୍ଡରେ ବ୍ଲଡ ପ୍ରେସର ବଢ଼େଇ ଦେଇଥାନ୍ତା। ଯୋଉ ଭଳିଆ ସଙ୍ଗ କରିବ ସେଇଭଳିଆ ରଙ୍ଗ ଲାଗିବ। ଯେହେତୁ ରାଜା ଇଏ କୁସଙ୍ଗୀ କୁଚରିତ୍ର ଲୋକମାନଙ୍କ ସହିତ ଜୁଆ ଖେଳୁଥିଲେ, ଭକ୍ତି କଲେ ବି ବେଳେବେଳେ ମନ ପଥଭ୍ରଷ୍ଟ ହେଇଯାଉଥିଲା। ସବୁଦିନ ଭଳି ସେଦିନ ପୂଜାରୀ ପ୍ରସାଦ ଆଣିକିରି ପହଞ୍ଚିଗଲେ। ରାଜାଙ୍କୁ ଦେଲେ, କହିଲେ ରାଜନ ପ୍ରସାଦ ନିଅନ୍ତୁ, ପ୍ରସାଦ ନିଅନ୍ତୁ। ପ୍ରସାଦର ନିୟମ ଦେଲାବେଳେ ମନା କରିବେନି, ଜଣେ ନାହାନ୍ତି, ଏମିତି କରିବେନି, ଏମିତି କଲେ ହାତ ରହିବନି, କୋଉଦିନ ପଙ୍ଗୁ ହେଇଯିବ। ପ୍ରସାଦକୁ ମନା କରିବନି, ପ୍ରସାଦକୁ ଗ୍ରହଣ କରି ମୁଣ୍ଡରେ ଛୁଇଁ ତାକୁ ଆଣି ଗ୍ରହଣ କରିବ, ନହେଲେ ପ୍ରସାଦର ଅପମାନ ହବ। ରାଜା କ'ଣ କଲେ? ଜୁଆ ଖେଳୁଥିଲେ, ଡାହାଣୀ ହାତରେ ପ୍ରସାଦ ଧରିଛନ୍ତି ନା, ବାଁ ହାତ ବଢ଼େଇଲେ ପ୍ରସାଦ ଆଣିବା ପାଇଁ। ପୂଜାରୀ ମହୋଦୟଙ୍କୁ ବହୁତ କଷ୍ଟ ଲାଗିଲା। ଆରେ ଭଗବାନଙ୍କୁ ପ୍ରସାଦ ଦଉଛି, ବାଁ ହାତ ବଢ଼ଉଛି ଅନ୍ୟମନସ୍କ ଭାବରେ। ପୂଜାରୀ ଆଉ ପ୍ରସାଦ ନ ଦେଇ ଚାଲିଗଲେ। ରାଜା ଭାବିଲେ ବୋଧ ହୁଏ ଦେଇ ଦେଇଥିବ ଯାଇ ରାଜମହଲରେ। ପୂଜାରୀ ରାଜମହଲକୁ ବି ଗଲେନି, କହିଲେ ନା, ଯାହା ହଉ ମୁଁ ଭଗବାନଙ୍କ ପ୍ରସାଦ ଏଇଭଳି ଅକିଞ୍ଚନ ପାଖରେ ଦେବି ନାହିଁ, ନେଇ ପଳେଇ ଗଲେ। ରାଜା ଜୁଆ ଖେଳି ସାରିବା ପରେ ଘରକୁ ଗଲେ, ଯାଇକିରି ପଚାରିଲେ ସମସ୍ତଙ୍କୁ ପ୍ରସାଦ ଦେଇଛନ୍ତି ମହାରାଜ? ନାହିଁ ତ, କାହିଁ ଦେଇନାହାନ୍ତି। ରାଜା ବୁଝିଗଲେ ପ୍ରସାଦ ନ ଦେବାର କାରଣ କ'ଣ ଅଟେ। ରାଜାଙ୍କର ଅନୁତାପ ଭିତରୁ ବାହାରିଲା, ଆରେ ଆଜି ମୁଁ ବାଁ ହାତ ବଢ଼େଇ ଦେଇଛି, ଭୁଲ କରିଦେଇଛି। ସବୁଠାରୁ ବଡ଼ ଭାଗ୍ୟବାନ ଲୋକ କିଏ ନା ଯିଏ ନିଜର ଭୁଲକୁ ବୁଝିପାରେ। ହେଲା, ବେଳ ଥାଉ ଥାଉ ପାରି କର ମୋତେ, ବେଳ ଥାଉ ଥାଉ ପାରି କର ମୋତେ, ମାନି ମୋର ସାନ ଗୁହା, ଜଗତର ନାଥ ଆହେ ଜଗନ୍ନାଥ, ଏ ବିପଦେ ହୁଅ ସାହା।
ଆମେ ଯୋଉ ଭୁଲ କରୁଛୁ ଆପଣ ଆମକୁ କୃପା କରି ଜଣେଇ ଦିଅନ୍ତୁ ଏଇଟା ମୁଁ ଭୁଲ କରୁଛି ବୋଲି। ମୋତେ ଏତିକି କୃପା କରନ୍ତୁ ପ୍ରଭୁ, ମୁଁ ଯେପରି ଭୁଲ କଲାବେଳେ ଜାଣିପାରେ ମୋର କୋଉଠି ଭୁଲ ହେଲା ବୋଲି। ଯୋଉଠି ଜାଣିପାରିଲି ସେଇଠି କ୍ଷମା କରିଦେବେ ଭଗବାନ ଏବଂ ସେଇଠୁ ନିଜର କରି ନେଇଯିବେ। ରାଜା କହିଲା ଠିକ ଅଛି, ମୁଁ ଭୁଲ କରିଛି କୋଉଠି ନା ଭଗବାନଙ୍କ ପ୍ରସାଦକୁ ଅବମାନନା, ତା ଜନିତ ଦଣ୍ଡ ବି ମୋତେ ଗ୍ରହଣ କରିବା ପାଇଁ ପଡ଼ିବ। ଯାଇ ବିଦ୍ୱାନ ବ୍ରାହ୍ମଣମାନଙ୍କୁ ଡାକିଲେ ରାଜା, କହିଲେ ହେ ବ୍ରାହ୍ମଣମାନେ କୁହନ୍ତୁ, ଯୋଉ ଅଙ୍ଗ ଦ୍ୱାରା ଈଶ୍ୱରଙ୍କର ଅପମାନିତ ହେଲା ସେ ଅଙ୍ଗକୁ କ'ଣ କରିବା ଦରକାର? ବ୍ରାହ୍ମଣମାନେ କ'ଣ ଜାଣିଛନ୍ତି ଯେ ରାଜା ଅପମାନ କରିଛନ୍ତି? ବ୍ରାହ୍ମଣମାନେ ଦକ୍ଷ ଯଜ୍ଞର କଥା କହିଲେ। ଦକ୍ଷ ଯଜ୍ଞରେ କ'ଣ ହେଇଥିଲା ଦେଖନ୍ତୁ, କ'ଣ ହେଇଥିଲା? ପୂଷା ବୋଲି ଗୋଟିଏ ଦେବତା ଥିଲେ, ସେ ଦାନ୍ତ ଦେଖେଇକିରି ହସିଥିଲେ। ଭଗବାନଙ୍କ ଅନୁଚରମାନେ କ'ଣ କଲେ? ଶିବ ତା ଦାନ୍ତକୁ ବାଡ଼େଇ ଭାଙ୍ଗି ଦେଇଥିଲେ। ହଁ, ଭାଙ୍ଗି ଦେଇନଥିଲେ। ଆଉ ଦକ୍ଷ କ'ଣ କରିଥିଲେ ନା ମୁଣ୍ଡ ହଲେଇକିରି ଅପମାନ କରିଥିଲେ। ମୁଣ୍ଡଟା କ'ଣ ହେଲା? ଛିଣ୍ଡେଇ ଦିଆହେଲା, ଛେଳି ମୁଣ୍ଡ ଲଗା ହେଲା। ହେଲା ଯିଏ ଯାହା ସବୁ କରିଥିଲା। ଆଉ ଯିଏ ତାଙ୍କର ମୁଖ୍ୟ ପୁରୋହିତ ଥିଲେ ସେ ଦାଢ଼ିକି ହଲେଇକିରି ହସିଥିଲେ, ତାଙ୍କ ଦାଢ଼ି ଉପାଡ଼ି ଦିଆ ହେଇଥିଲା। ଭଗବାନଙ୍କର ଯିଏ ବିରୋଧ ଯାହା କରିଛି ସେ ଅଙ୍ଗ ଆପେ ଆପେ ନଷ୍ଟ ହେଇଯିବ। କିନ୍ତୁ ଆମେ ଯୋଉ ଅଙ୍ଗ ଦ୍ୱାରା ଭଗବାନଙ୍କର ଅପରାଧ କରୁଛେ, ଆମେ ସେ ଅଙ୍ଗକୁ କ'ଣ କରିବା ଦରକାର? ତା ପ୍ରତି ମମତା ତ୍ୟାଗ କରି ତାକୁ ଭଗବାନଙ୍କ ସେବାରେ ଲଗେଇ ଦେବାର ଅଛି। ଲଗେଇଦେଲେ ଏ କଳି ଯୁଗରେ କହୁଛନ୍ତି ତାକୁ କଟା ହଣା ହେଇପାରିବନି, ସେ ଯୁଗ ଅଲଗା ଥିଲା। ତେଣୁ ଏବେ କ'ଣ ହବ ନା ଏବେ ସେଇ ଅଙ୍ଗ ଦ୍ୱାରା ଭଗବାନଙ୍କର ବେଶୀ ସେବା କରିବେ। ଯୋଉ ଅଙ୍ଗ ଦ୍ୱାରା ପାପ କରିଛନ୍ତି ସେଇ ଅଙ୍ଗ ଦ୍ୱାରା ଭଗବାନଙ୍କ ସେବା କରିବା ଦ୍ୱାରା, ସତ୍କର୍ମ କରିବା ଦ୍ୱାରା ପ୍ରାୟଶ୍ଚିତ ଆପେ ଆପେ ହେଇଯିବ। ଧର ଆଖି କୁ ଚରିତ୍ର କୁ ବସ୍ତୁ ଉପରେ ପଡୁଛି ନା, ସେ ଆଖି ଦ୍ୱାରା ଅନେକ ସମୟ ଭଗବାନଙ୍କର ପରମାତ୍ମା ମୂର୍ତ୍ତିକୁ ଧ୍ୟାନ କର ଏବଂ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବାକୁ ଅଭ୍ୟାସ କର, ପ୍ରାୟଶ୍ଚିତ ହେଇଯିବ। ରାଜା ଯେତେବେଳେ ଏକଥା ପଚାରିଛନ୍ତି, ରାଜା ତ ଖଜା ବୁଝିଲା ସେ ଅଙ୍ଗକୁ କାଟିଦେବା ଦରକାର। ଡାକିଲା ପାତ୍ର ମନ୍ତ୍ରୀ, ଏ ଖଣ୍ଡା ଧରିକିରି ଆସିବ, ହାତଟାକୁ କାଟିଦିଅ। ରାଜା ହାତକୁ କିଏ କାଟିବେ? କେହି ଆଉ କାଟିଲେ। ରାଜା ବିଷର୍ଣ୍ଣ ମନରେ ସବୁବେଳେ ଚିନ୍ତା କରୁଥାନ୍ତି, ହାତ ଦ୍ୱାରା ପାପ ହେଇଯିବାନି, ଏ ଅଙ୍ଗ ମୋ ଶରୀରରେ ରହିବା ଉଚିତ ନୁହେଁ। ରାଜାଙ୍କର ଆଉ ରାଜା କାର୍ଯ୍ୟରେ ମନ ରହିଲା ନାହିଁ। ବସିଛନ୍ତି, ଭାବୁଛନ୍ତି ଭଗବାନଙ୍କୁ କେତେ ମୁଁ ଅପରାଧ କଲି, ଆଜି ଭଗବାନଙ୍କ ପ୍ରସାଦ ଆଉ ମୋ ଘରକୁ ଆସୁନି। ଦେଖନ୍ତୁ, ଆପଣ ମନେ ରଖନ୍ତୁ, ଆପଣ ଆଜି ଆସୁଛନ୍ତି ଶୁଣିବା ପାଇଁ, ଭଗବାନଙ୍କ କଥା ଶୁଣୁଛନ୍ତି। କେତେ ଲୋକ ଆସୁଥିଲେ ଦେଖିବେ, କୁଆଡ଼େ ଗଲେ, କୁଆଡ଼େ ଗଲେ ସେ ସବୁ? ଆସିବେନି। କାହିଁ ଆସିବେନି? ନିଜର ପାପ ଭଗବାନଙ୍କ ଠାରୁ ଦୂରେଇ ଦବ। ଠିକରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ନ ରହିଲେ, ବିଶ୍ୱାସ ନ ରହିଲେ ଭଗବାନ ଦୂରେଇ ଦେବେ, ଏମିତି ପରିସ୍ଥିତି ସୃଷ୍ଟି କରିବେ ଆଉ ଭିତରେ ପୂରେଇ ଦେବେ ନାଇଁ। ବୁଲୁଥିବ ବାବନା ଭୂତ ଭଳି ହେଲା, ଦେଖା ମିଳିବ ନାହିଁ, ପରିଚୟ ବି ହଜିଯିବ। କୁଆଡ଼େ ସଂସାର ପୃଷ୍ଠରୁ ଭଗବାନ ହଜେଇ ଦେବେ, ମାୟା ହଜେଇ ଦେବ। ତେଣୁ ଭଗବାନଙ୍କୁ ସବୁବେଳେ ଶ୍ରଦ୍ଧାଯୁକ୍ତ ଭାବରେ ଶୁଣିବା ଦରକାର। ଯେତିକି ଦିନ ଆସୁଛ ଠିକରେ ଭଗବାନଙ୍କୁ ପ୍ରେମ ରଖି ଭଗବାନଙ୍କ କଥାରେ ଶୁଣ। କାଲିକି ଏ ସୁଯୋଗ ଆଉ ମିଳିପାରେ କି ନ ମିଳିପାରେ। ହଁ, ଭଗବାନ କହୁଛନ୍ତି ସେଇ କଥା। ତାପରେ ରାଜା କ'ଣ କହିଲେ? କହିଲେ ଇଏ ହାତ ଆଉ ନ ରହିବା ଦରକାର। ମନ୍ତ୍ରୀ ପଚାରୁଛନ୍ତି, ମନ୍ତ୍ରୀ ପଚାରୁ, ରାଜା ଆପଣଙ୍କ ମନରେ କାହିଁକି ଦୁଃଖ? ଆପଣ କାହିଁକି ରାଜକାର୍ଯ୍ୟ ଠିକରେ ସବୁବେଳେ ଗୋଟେ ଚିନ୍ତିତ ହେଇକିରି ସବୁବେଳେ ବସୁଛନ୍ତି? ରାଜା ମନ୍ତ୍ରୀକି କହିଲେ, ମନ୍ତ୍ରୀ ତୁମେ ତ ବହୁତ ଦିନ ହେଲାଣି ମୋ ସହିତ ରହିଲଣି, ମୋତେ ଗୋଟେ ଭୟ ଘାରିଛି ମୋ ମନକୁ। କୁହ ରାଜାରେ କ'ଣ ଭୟ? ନା ରାଜାରେ କହିଲେ ମନ୍ତ୍ରୀବର, ମୁଁ ଯୋଉ ମହଲରେ ଶୋଉଛି ସେଇ ମହଲର ଝରକାରେ ଗୋଟେ ପ୍ରେତ ଆସି ମୋତେ ହାତ ଦେଖେଇ ସବୁବେଳେ ହାତ ହଲଉଛି। ମନ୍ତ୍ରୀ କହିଲେ, ଠିକ ଅଛି ମନ୍ଧୁ ମହାରାଜ, ଆପଣ ଆଜି ଅଲଗା ଘରେ ଶୁଅନ୍ତୁ, ମୁଁ ଆଜି ତରବାରୀ ସହିତ ସେଇ ଘରେ ଶୋଇବି। ଯେତେବେଳେ ପ୍ରେତ ଆସିବ ସେତେବେଳେ ମୁଁ ତା ହାତଟାକୁ କାଟିଦେବି। ରାତିର ବିସ୍ତୀର୍ଣ୍ଣ ପ୍ରହର, ସମସ୍ତେ ନିଦ୍ରାରେ ଶାୟିତ। ହଁ, ମନ୍ତ୍ରୀ ଶୋଇଛନ୍ତି। ହଠାତ୍ ଦେଖିଲେ ଗୋଟେ କମଳ ଗୋଡ଼େଇ ହେଇଥିବା ହାତ ଖାଲି ହଲୁଛି ଝରକା ପଟରୁ।
ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଉଠିଲେ, ସତର୍କ ହେଇ ତରୁଆଲ ବାହାରି କରି ସେ ହାତଟାକୁ କାଟିଦେଲେ। କାଟିଛନ୍ତି, ବିରାଟ ଚିତ୍କାର ଶୁଭାଗଲା। ମନ୍ତ୍ରୀ କବାଟ ଖୋଲି ଯାଇ ଦେଖିଲା ବେଳକୁ ଭୂତ ନୁହନ୍ତି, ଏ ରାଜା। ହାତ କଟି ଯାଇଛି, ରାଜା ଅଚେତ ହେଇ ପଡ଼ିଯାଇଛନ୍ତି। ମନ୍ତ୍ରୀ ଯାଇ ଉଠେଇଛି, ଦେଖିଛି, ରାଜା ଏପରି କାହିଁକି କଲେ, ଆପଣଙ୍କର କାହିଁକି ଅବସ୍ଥା ହେଲା? କିଛି ସମୟରେ ଚେତନା ପାଇ ରାଜା ଜୋର ହସିଲେ। ହେଲେ ମନ୍ତ୍ରୀ, ଯୋଉ ହାତ ଭଗବାନଙ୍କର ବିରୋଧ କରିଥିଲା ତମେ ଭଲ କଲ କାଟିଦେଲ। ବୋଲାନ୍ତେ କବାନ ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ, ଯାହା ତୁମ ଇଚ୍ଛା ତାହା ହେଉ, ଯାହା ତୁମ ଇଚ୍ଛା ତାହା ହେଉ, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ତୁମରି ହୋଇ ଜଗନ୍ନାଥ, କାହିଁକି କରିବି ଚିନ୍ତା ଆଉ, ଯାହା ତୁମ ଇଚ୍ଛା ତାହା ହେଉ, ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ୟାକୁ ଜଗନ୍ନାଥଙ୍କର ପରମ ମଙ୍ଗଳମୟ ଇଚ୍ଛା ବୋଲି ଭାବି ରାଜା ଆନନ୍ଦ ହେଇଗଲେ। ରାଜା ସିନା ଆନନ୍ଦ ହେଇଗଲେ, ଭଗବାନଙ୍କ ମନରେ ବହୁତ ଦୁଃଖ ଆସିଗଲା ଜଗନ୍ନାଥଙ୍କର। ରାଜା, ତୁମେ ମୋ ପାଇଁ ଏଇଭଳି ତ୍ୟାଗ କଲ। ଚିନ୍ତା କଲେ ରାଜା, ସରିନି ପ୍ରଭୁ, ଯୋଉ ହାତ ଆପଣଙ୍କର ଅପମାନିତ କଲା ସେ ଚାଲିଗଲା ମୋ ପାଖରୁ, ଆଉ ଯୋଉ ଶରୀର ଅଛି ଆପଣଙ୍କ ସେବାରେ ଲାଗୁନି, ସେ ଶରୀରଟା ରହି ଲାଭ କ'ଣ? ସେ ଶରୀରଟାକୁ ବି ତ୍ୟାଗ କରିଦେବି ପ୍ରଭୁ। ଭକ୍ତ ଏଇଭଳି, ଭକ୍ତକୁ ଆପଣ ଚ୍ୟାଲେଞ୍ଜ ଦେବେନି। ଭକ୍ତ ଭଗବାନ ପାଇଁ ଦରକାର ପଡ଼ିଲେ ଶରୀର ବି ଛାଡ଼ି ଦେଇ ପାରେ, ତା ପାଇଁ ଶରୀର କିଛି ମହତ୍ଵ ନାହିଁ। ଘର ସଂସାର, ଟଙ୍କା ପଇସା, ଧନ ଦୌଲତ, ବାପା ମା, ଭାଇ ପତ୍ନୀ ଭକ୍ତ ପାଇଁ କିଛି ମାନେ ରଖେନି। ବେଳେବେଳେ ଆମେ ଭାବୁ ବହୁତ ଏ ଟଙ୍କା ପଇସାରେ ଭକ୍ତର ବହୁତ ଆଗ୍ରହ। ହଁ ନା, ଭକ୍ତ ସେଭଳିଆ ବଞ୍ଚେ, ସମସ୍ତେ ଟିକେ ସୁଖୀ ଦେବା ପାଇଁ, ହସ ଦେବା ପାଇଁ ସବୁ କାମ କରେ, କିନ୍ତୁ ଭକ୍ତ ମନରୁ ଭଗବାନ ଯାଇନଥାନ୍ତି। ଦରକାର ପଡ଼ିଲେ ନିଜ ଶରୀରକୁ ବି ଭଗବାନଙ୍କୁ ବି ତ୍ୟାଗ କରିଦେଇ ଚାଲି ଯାଇପାରେ। ଭକ୍ତ ଚିନ୍ତା କଲା, ପ୍ରଭୁ ଯଦି ଏ ଶରୀର ଦ୍ୱାରା ପ୍ରସାଦ ଟିକେ ପାଇଗଲାନି, ହାତ ପାପ କରିଥିଲା ଚାଲିଗଲା, ଇଏ ଶରୀର ପାପ କରିଛି ଆପଣଙ୍କ ପ୍ରସାଦ ପାଇପାରୁନି, ଇଏ ଶରୀର ଆଉ କାହିଁକି ରହିବ? ଆଜିଠାରୁ ଅନଶନ ବ୍ରତ ଆରମ୍ଭ କଲେ ରାଜା। ଦିନ ପରେ ଦିନ ଗଡ଼ି ଗଡ଼ିକା ଚାଲିଲା, ଭଗବାନ କାନ୍ଦିଲେ। ଭଗବାନ ଜଗନ୍ନାଥଙ୍କ ଆଖିରେ ଧାର ଧାର ଲୁହ। ଦିନେ ପଣ୍ଡା ପୂଜା କଲା ଦେଖୁଛି ଭଗବାନଙ୍କ ଆଖିରୁ ଧାର ଧାର ଲୁହ ଗଡୁଛି। କହିଲା, ମଣିମା, ଦୁନିଆ ସାରା ଲୋକ ତ କାନ୍ଦନ୍ତି, ଆପଣ ତ ହସନ୍ତି, ଆଜି ଆପଣ କାହିଁକି କାନ୍ଦୁଛନ୍ତି? ମୁଁ କାନ୍ଦିବିନି? ଆରେ ମୋ ଭକ୍ତ ପାଉନି ପ୍ରସାଦ, ଶରୀର ଛାଡ଼ିବା ପାଇଁ ବସିଲାଣି, ତୁରନ୍ତ ନେଇଯାଅ ପ୍ରସାଦ, ତାକୁ ଆଣିକିରି ଦବ, ମୋ ଭକ୍ତର ଦୁଃଖକୁ ମୁଁ ଆଉ ସହିପାରିବି ନାହିଁ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। କହିଲେ ପୂଜକ ମହାଶୟ, ଭକ୍ତ ଯଦି ପ୍ରସାଦ ନ ପାଇ ଶରୀର ତ୍ୟାଗ କରିବ, ତାହେଲେ ଭଗବାନ କାହିଁକି ରହିବ? କାହିଁକି ଏ ନୀଳଚକ୍ରରେ ବାନା ଉଡ଼ିବ? ନେଇଯାଅ ମୋ ପ୍ରସାଦ, ରାଜାଙ୍କୁ ଦେଇଦବ, କହିବ ତମ ପ୍ରଭୁ ପଠେଇଛନ୍ତି। ନିଶ୍ଚିତ ଭାବରେ ରାଜା ସବୁ ଦୁଃଖ ଯନ୍ତ୍ରଣା ଭୁଲି ନିଶ୍ଚିନ୍ତ ପ୍ରସାଦ ଗ୍ରହଣ କରିବ। ଏଭଳି ଭକ୍ତ ଚାଲିଯିବାକୁ ମୁଁ ଚାହୁଁନି। ଜଗନ୍ନାଥ ପଣ୍ଡାକୁ କହିଲେ, ପଣ୍ଡା କ'ଣ କଲେ? ଶ୍ରଦ୍ଧାରେ ପ୍ରସାଦ ଆଣିକିରି ରାଜାଙ୍କ ପାଖରେ ପହଞ୍ଚେଇ ଦେଲେ। ଯେତେବେଳେ କହୁଛନ୍ତି, ରାଜନ ପ୍ରସାଦ ଦେଇଛନ୍ତି ଜଗନ୍ନାଥ, ନିଅ। ରାଜା ଚିନ୍ତା କରୁଛନ୍ତି, ଗୋଟାଏ ହାତ ବଢ଼େଇ ଦେଇଥିଲି ବୋଲି ଆଜି ଏ ଦୁର୍ଦ୍ଦଶା। ଏବେ ତ ଗୋଟିଏ ହାତ, ଗୋଟିଏ ହାତରେ ତ ଭଗବାନଙ୍କ ବସ୍ତୁକୁ ଗ୍ରହଣ କରାଯାଏ ନାହିଁ। ଆମେ ଯୋଉ ଏକା ହାତି ଆମେ ସାଲୁଟ ମାରୁନେ ରାସ୍ତା ଉପରେ ଯାଇ, ଏମିତି ମୁଣ୍ଡିଆ ମାରୁନେ, ଏମିତି ମାରିବେନି। ଦୁଇ ହାତ ସମ୍ପୂର୍ଣ୍ଣ ଯୋଡ଼ିକିରି ପ୍ରଣାମ କରିବେ। ଏକ ହାତରେ ଭଗବାନଙ୍କ କାମ କରିବେନି, ଗୋଟେ ହାତରେ ବଢ଼େଇ ଦେବେନି। ପ୍ରସାଦ ପାଇଲା ବେଳକୁ, ପ୍ରସାଦ ପାଇଲେ ଏମିତି ରଖିବେ ଯୋଡ଼ ହସ୍ତ ହେଇ। ଏକ ହାତିଆ କିଛି କାମ କରିବେ ନାହିଁ। ଆଳତି କରିବେ, ହାତକୁ ଲଗେଇବେ, ଭଗବାନଙ୍କ ସେବାରେ ଦୁଇ ହାତ ଲାଗୁଥିବ। ହଁ, ସବୁବେଳେ ଯୋଡ଼ ହସ୍ତ ହେଇ ପ୍ରଣାମ କରିବେ। ହଁ, ଗୋଟାଏ ହାତରେ ଭଗବାନଙ୍କୁ ଏମିତି ଏମିତି ମାରିବେନି। ଏମିତି ଏମିତି ମାରିଲେ କ'ଣ ହବ? ନା ଭଗବାନଙ୍କ ବିରୋଧ ହବ। ରାଜା ଚିନ୍ତା କରୁଛନ୍ତି, ଗୋଟିଏ ହାତ ଅଛି, ଏକ ହାତରେ କେମିତି ପ୍ରସାଦ ଗ୍ରହଣ କରିବି? ମଣିମା ଭକତର ଦୁଃଖ ବୁଝିପାରୁ ବୋଲି ବଡ଼ ଦେଉଳେ କାଳିଆ, ଭକତ ଡାକୁଛି ଆଜି ଆସବାରେ ତୁହିରେ ନୀଳାଚଳିଆ, ତୁହିରେ ନୀଳାଚଳିଆ। କହିଲେ ଭକତ ପାଇ ତମେ ହେଲ ଭାବଗ୍ରାହୀ ପ୍ରଭୁ। ଆଜି ଏଇ ଯୋଉ ଦୁର୍ଦ୍ଦଶା ପଡ଼ିଛି, ଏ ଦୁର୍ଦ୍ଦଶାରେ କେମିତି ଆପଣଙ୍କ ପ୍ରସାଦକୁ ତ ଅବମାନନା କରି ଆଜି ଏ ଦଣ୍ଡ ପାଇଲି, ପୁଣି ଗୋଟାଏ ହାତ କେମିତି ବଢ଼େଇବି? ଏହା ଚିନ୍ତା କରି ରାଜନ ଭଗବାନଙ୍କ ଧ୍ୟାନରେ ତନ୍ମୟ ହେଇ ଦୁଇ ହାତ ଟେକୁଛନ୍ତି। ଦୁଇ ହାତ ଟେକିଲା ବେଳକୁ ବାଁ ହାତ ମଧ୍ୟ କଅଁଳି ଯାଇଛି। ବୋଲ ଏକ ବାର ହରି ବୋଲ। ସୁନ୍ଦର ହାତଟିଏ କଅଁଳି ଯାଇଛି। ରାଜା ଭଗବାନଙ୍କ ପ୍ରସାଦକୁ ଧରିଲେ, ମୁଣ୍ଡରେ ଛୁଇଁ ଉଚ୍ଚ ଜାଗାରେ ନେଇ ରଖିଦେଇ ପ୍ରଣାମ କଲେ। ବୋଲାନ୍ତେ କବାର। ତାପରେ ଯୋଉ କଟା ହେଇଥିବା ହାତଟାକୁ କ'ଣ ହେଲା? କଟା ହେଇଥିବା ହାତକୁ ଭଗବାନ ନିର୍ଦ୍ଦେଶ ଦେଲେ, ନେଇକିରି କୋଇଲି ବୈକୁଣ୍ଠରେ ପୋତି ଦବ। କୋଇଲି ବୈକୁଣ୍ଠରେ ପୋତିଲା ବେଳେ ଏକ ସୁନ୍ଦର ଦିବ୍ୟ ବୃକ୍ଷ ହେଇଗଲା। ସେ ବୃକ୍ଷରୁ ଆଜି ପର୍ଯ୍ୟନ୍ତ ଫୁଲ ଆଉ ପତ୍ର ଆସି ଭଗବାନଙ୍କ ଉପରେ ଚଢୁଛି। ବୋଲାନ୍ତେ କବାର ହରି। ଦେଖନ୍ତୁ, ଭଗବାନ ହଉଛନ୍ତି ଏଇଭଳି। ଆମ ଆଖି ଦ୍ୱାରା, ହାତ ଦ୍ୱାରା, ବାଣୀ ଦ୍ୱାରା ଯେମିତି ଈଶ୍ୱରଙ୍କ ସେବା ହୁଏ, ହେଲେ ପାପ ନଷ୍ଟ ହବ। ଦିନେ ଆସିକିରି ମଝିରେ 15 ଦିନ ଫାଙ୍କା କରି କୁଆଡ଼େ ବୁଲିବା, ଠେଣ୍ଟା ମାରିକି ପୁଣି ଆସିଯିବା। ବିନା କାମ ନଥିବା ଯାଏ ରୁହ ନାହିଁ। ଯଦି ଅର୍ଜେଣ୍ଟ କାମ ଅଛି ରୁହ, ଜାଣି ଶୁଣି ରହିଲେ ଭାରି ଅସୁବିଧା। ଏମିତି ଏକ ସମୟ ଆସିବ, ଭଗବାନ ଭିତରେ ଆଉ ପୁରେଇ ଦେବେ ନାହିଁ, ବୁଲୁଥବ ବାହାରେ। ତେଣୁ ଜାଣି ଶୁଣିକିରି କେବେ ବନ୍ଦ କର ନାଇଁ, ଯିଏ ରହୁଛି ରହୁଥାଉ। ହଁ, ଭଗବାନ କହୁଛନ୍ତି ମୋ ପାଖକୁ ନିତ୍ୟ ଆସ, ମୋ ସେବା କର। ଯିଏ ସେବାକୁ ଏଇଭଳି ଭାବରେ ଅଣଦେଖା କରିବ, ମହାଦୋଷ। ଭଗବାନଙ୍କ ସେବାକୁ ଅଣଦେଖା କରିବା, ଅଶ୍ରଦ୍ଧା ଭାବରେ କରିବା ମହାଦୋଷ। ଦୁନିଆରେ ଯେତେ ଦୋଷ ଅଛି ସବୁଠାରୁ ମହାଦୋଷ ହେଲା। ତେଣୁ ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଭଗବତ ଭକ୍ତି ଉଦୟ ହଉ। ବୋଲାନ୍ତେ କବାର ହରି। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ। ହରି ବିନ।
ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନ ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନ ଭବ ମୋଚନ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ଜିତ ଦୂଷଣ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଳଧର ସୁନ୍ଦର ଧୃତ ମନ୍ଦର ତ୍ରିମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଚରଣେ ପ୍ରଣତାମୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ବୁଧା ମଙ୍ଗଳ ମୁଜୁଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः